ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ॐ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣं ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ବୋଲନ୍ତୁ ଏକ ବାର ହରି ହରି ବୋଲ। ହରି ଗୋବିନ୍ଦ ଗୋବିନ୍ଦ ହରି ରାଧେ ଗୋବିନ୍ଦ ହରି ହରି ବୋଲ ହରି ରାଧେ ରାଧେ ଗୋବିନ୍ଦ ହରି ହରି ବୋଲ ହରି ରାଧେ ରାଧେ ଗୋବିନ୍ଦ ହରି ହରି ବୋଲ ହରି ରାଧେ ରାଧେ ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ ହରି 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 ରାଧେ ରାଧେ ଗୋବିନ୍ଦ ହରି ହରି। ଗୋବିନ୍ଦ ପରମାନନ୍ଦ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ପରମା ଗୋବିନ୍ଦ ପରମାନନ୍ଦ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ପରମା ରାଧେ ଗୋବିନ୍ଦ ରାଧେ କୃଷ୍ଣ ଗୋବିନ୍ଦ କରୁଣାମୟୀ ଗୋ, ଆଶିଷ ଦାୟିନୀ ଗୋ, କରୁଣା କରୁଣାମୟୀ ଗୋ, ଆଶିଷ ଦାୟିନୀ ଗୋ। ବୃନ୍ଦାବନ ଧାମ ବାସିନୀ ଗୋ, କୃଷ୍ଣ ପ୍ରାଣ ବନ୍ଧୁ ମନ ଗୋ, ବୃନ୍ଦାବନ ବାସିନୀ ଗୋ, କୃଷ୍ଣ ପ୍ରାଣ ବାନ୍ଧବୀ ଗୋ। ରାଧା ରାଧା ଶ୍ରୀ ରାଧା ରାଧା ଓ ରାଧା ରାଧା ଶ୍ରୀ ରାଧା ରାଧା। ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ। କରୁଣାମୟୀ ଗୋ, ଆଶିଷ ଦାୟିନୀ ଗୋ, କରୁଣା ଓ ବ୍ରହ୍ମମୟୀ ଗୋ, ଆନନ୍ଦଦାୟିନୀ ଗୋ, ବ୍ରହ୍ମମୟୀ ଆନନ୍ଦଦାୟିନୀ। ରାଧେ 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 ଶ୍ରୀ ରାଧେ ରାଧେ ରାଧେ। ରାଧେ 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 ଶ୍ରୀ ରାଧେ ରାଧେ ରାଧେ। ଶ୍ରୀ ରାଧେ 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 ଶ୍ରୀ ରାଧେ ରାଧେ ରାଧେ। ଶ୍ରୀ ରାଧେ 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 ଶ୍ରୀ ରାଧେ ରାଧେ ରାଧେ। ସତ୍ୟ ସନାତନୀ ଗୋ, କୃପା ନିଧାନୀ ଗୋ, ସତ୍ୟ ସନାତନୀ। ଜଗତରେ ଯେବେ ଦୁଃଖ ପଡ଼େ ମାତ, ଜଗତରେ ଯେବେ ଆଶିଷ ଦିଅ ତୁହି, ତୋ ପଣତ କାନି ବିପଦ ଭଞ୍ଜନୀ, ତୋ ପଣତ କାନି ବିପଦ ଭଞ୍ଜନୀ, ତୋ ପଣ ମଥା ପରେ ମୋର ଥାଉ ଗୋ ଆନନ୍ଦମୟୀ ଗୋ, କରୁଣାମୟୀ ଗୋ, ଆନନ୍ଦମୟୀ। ଶ୍ରୀ ରାଧେ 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 ଶ୍ରୀ ରାଧେ ରାଧେ ରାଧେ। ଶ୍ରୀ ରାଧେ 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 ଶ୍ରୀ ରାଧେ ରାଧେ ରାଧେ। ଶ୍ରୀ ରାଧେ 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 ଶ୍ରୀ ରାଧେ ରାଧେ ରାଧେ। ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲାନ୍ଦେ କମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦ, କାର୍ତ୍ତିକର ଏହି ଶୁଭ ଅବସରରେ ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତ ମଙ୍ଗଳ ପଥରେ ଯାତ୍ରୀ ହୁଅନ୍ତୁ, ସମସ୍ତଙ୍କ ଅନ୍ତରରେ ଭକ୍ତି ଆସୁ, ଭଗବାନ କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ବୋଲ ଆନନ୍ଦେ କବାର। ଆଜକୁ ବର୍ଷ ବର୍ଷ ଧରି ଯେଉଁମାନେ ହରିକଥା ଶ୍ରବଣ କରୁଛନ୍ତି, ବଡ଼ ଆନନ୍ଦର କଥା। ଭଗବାନ କାଲି ଆମେ ଶୁଣିଥିଲେ କାର୍ତ୍ତିକ ମହାପୁରାଣ ବିଷୟରେ, ଯେ କି ଯିଏ ଯାହା ନୁହଁ ତାହା ଦେଖେଇ ହେବା ଭୁଲ। ଭଗବାନ ଯାହାକୁ ଯାହାକୁ ଯାହା ଦେଇଛନ୍ତି, ଭଗବାନ ତାକୁ ବହୁତ ବୁଝି ବିଚାରିକିରି ଦେଇଛନ୍ତି। ଆମେ ତାକୁ ଜାଣିବା ଦରକାର, ଆମ ଭିତରେ କ'ଣଟା ଲୁଚିକିରି ରହିଛି, ଆମେ ତାକୁ ପଦାକୁ ବାହାର କରିବା ଦରକାର। ଆମେ ତାକୁ ବାହାର ନ କରି ଅନ୍ୟକୁ ଦେଖି ଅନ୍ୟ ଭଳି ହେଲେ ବିପଦରେ ହିଁ ଆମେ ପଡ଼ୁଛୁ। ଭଗବାନ ସେଥିପାଇଁ କହିଛନ୍ତି, ନିଜ ଭଳି ନିଜେ ହୁଅ। ତୁମ ଭିତରେ ଖୋଜ କ'ଣ ଅଛି, ନିଶ୍ଚିନ୍ତ କିଛି ଗୋଟେ ଅଛି ଯାହାକି ଭଗବାନ ତୁମକୁ ଦେଇଛନ୍ତି, ଏତେ ସୁନ୍ଦର ଜୀବନଟେ ଦେଇଛନ୍ତି। ତୁମେ ଭାବନି ଯେ ତୁମେ କିଛି ନୁହଁ ବୋଲି, ତୁମ ଭିତରେ ନିଶ୍ଚିନ୍ତ କିଛି ଅଛି, ତାକୁ ଖୋଜିବା ହେଉଛି ଦରକାର। ଆମେ ନ ଖୋଜି ବାହାରେ ବାହାରେ ବୁଲି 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 ଆମେ କ୍ଳାନ୍ତ ହେଇଯାଇଥାଉ। ଶେଷରେ ଜୀବନଟା ଆମକୁ ଅସାର ଲାଗେ, ଆମ ଦ୍ୱାରା ଆଉ କିଛି ନୁହଁ, ଆମେ ଠିକ୍ ନୁହଁ, ଆମେ ଆଉ ବଞ୍ଚିବା ଉଚିତ ନୁହେଁ। ଭଗବାନ କହୁଛନ୍ତି ଆନନ୍ଦ ଆଦୌ ନୁହେଁ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭଗବାନ କହୁଛନ୍ତି ତୁମେ ହେଲ ଆନନ୍ଦର ସନ୍ତାନ, ତୁମେ ମୋର ସନ୍ତାନ, ଭଗବାନଙ୍କର ସନ୍ତାନ ଆମେ, ତେଣୁ ଆମେ କାହିଁକି ଦୁଃଖିତ ହେବା? ହଁ, ପାଶେ ଅଛି ରେ ମୁଁ ତୋର କାରେ ଡର। ଭଗବାନ କହୁଛନ୍ତି ଦୁନିଆରେ କିଏ ତୋ ପାଖରେ ଥାଉ କି ନଥାଉ, ମୁଁ ତୋ ପାଖରେ ଅଛି, ତୋ ହୃଦୟରେ ଅଛି, ତୋ ଚାରି ପାଖରେ ମୁଁ ଅଛି, ତୋତେ କାହିଁକି ଭୟ କରୁଛୁ? କହିଲେ ପାଶେ ଅଛି ରେ ମୁଁ ତୋର କାରେ ଡର, ପାଶେ ଅଛି ରେ ମୁଁ ତୋର କାରେ ଡର, ପାଶେ ଅଛି ରେ ମୁଁ ତୋର କାରେ ଡର, ପାଶେ। ମୁଦା ଆଖି ମେଲି ଚାହାଁ ତୁ ଏଥର, ମୁଦା ଆଖି ମେଲି ଚାହାଁ, ପାଶେ ଅଛି ରେ ମୁଁ ତୋର କାରେ ଡର, ପାଶେ ଅଛି ରେ। ମୁଦା ଆଖି ମେଲି ଚାହାଁ ତୁ ଏଥର, ମୁଦା। ସୁଖ ସମ୍ପଦରେ ଦୁଃଖ ବିପଦରେ, ସୁଖ ସୁଖ ସମ୍ପଦରେ ଦୁଃଖ ବିପଦରେ, ସୁଖ ସେ କାନ୍ଦେ ରଚି ନୀତି ଖେଳ ଘର, ସେ ପାଶେ ଅଛି ରେ ମୁଁ ତୋର କାରେ ଡର। ମୁଦା ଆଖି ମେଲି ଚାହାଁ ତୁ ଏଥର। ହରି ବୋଲ। ତୁରେ ମୋ ସନ୍ତାନ ଏ ତ ନୁହେଁ ଆନ, ତୁରେ ମୋ ସନ୍ତାନ ଏ ତ ନୁହେଁ ଆନ, ତୁରେ ରଖ ବିଶ୍ୱାସ ମୁଁ କରି ନେବି କୋଳ, ରଖ ପାଶେ ଅଛି ରେ ମୁଁ ତୋର କାରେ ଡର। ମୁଦା ଆଖି ମେଲି ଚାହାଁ ତୁ ଏଥର, ମୁଦା ଆଖି ମେଲି ଚାହାଁ ତୁ ଏଥର। ପାଶେ ଅଛି ରେ ମୁଁ ତୋର କାରେ ଡର, ପାଶେ ଅଛି ରେ ମୁଁ ତୋର କାରେ ଡର। ମୁଦା ଆଖି ମେଲି ଚାହାଁ ତୁ ଏଥର। ବୋଲନ୍ଦେ କବାର ହରି ହରି ବୋଲ। ଆଖି କାହିଁକି ବନ୍ଦ ହେଇଯାଏ? ଧୀରେ ଧୀରେ ଦେଖିଦେବେ ମୃତ୍ୟୁକାଳୀନ ଅବସ୍ଥା ଯେତେବେଳେ ଆସେ, ଧୀରେ ଧୀରେ ଆଖି ଯେତେ ଖୋଲିବା ପାଇଁ ଇଚ୍ଛା ହଉଥିଲେ ବି ଆଖି ଆଉ ଖୋଲେ ନାହିଁ, ପରମିଶନ ଦିଏ ନାହିଁ ଆଉ ଏ ସୁନ୍ଦର ସୃଷ୍ଟିକି ଦେଖିବା ପାଇଁ। ମନରେ ଯେତେବେଳେ ନିରାଶା ଆସିଯାଏ, ଆଖି ବୁଜି ବୁଜି ଆପେ ଆପେ ହେଇଯାଏ, କାନ୍ଦେ, ଲୁହ ଗଡ଼େ। ଭଗବାନ କହୁଛନ୍ତି କାହିଁକି ଲୁହ ଗଡ଼ଉଛ? ଲୁହ ଗଡ଼େଇବ ଯଦି କେବଳ ଭଗବାନଙ୍କ ପାଇଁ ଗଡ଼ାଅ। ଭକ୍ତ କହୁଛି ପ୍ରଭୁ ମୁଁ ଲୁହ ଗଡ଼େଇଛି ଅନେକ, ଲଡ଼ାଇଛି ଲୁହ ଅସାର ଦରବେ। ଯେଉଁ ଜିନିଷ ମୋ ପାଖରେ ରହିବନି ତା ପାଇଁ ବହୁତ ଲୁହ ଗଡ଼େଇଛି, ଗଡ଼ି ନାହିଁ ଲୁହ ତୁମ ପାଇଁ ଭବେ, ତୁମ ପାଇଁ ଗୋଟେ ଦିନ ଲୁହ ଗଡ଼େଇନି। ଯେଉଁ ଜିନିଷ ମୋ ପାଖରେ ରହିବନି ସେ ଜିନିଷ ପାଇଁ ପ୍ରବଳ କାନ୍ଦିଛି। ଭଗବାନ କହିଲା ଆରେ ବାପା, ଯେତେବେଳେ କାନ୍ଦୁଛୁ ତୁ ସେତେବେଳେ ଦେଖିବୁ, ଯେତେବେଳେ କୌଣସି ଜିନିଷ ପାଇଁ କାହା ପାଇଁ କାନ୍ଦୁଛୁ ବିପି ବଢ଼ିବ, ଜୀବନ ଚାଲିଯିବ। କାରଣ ତାର ନିୟମ ହେଲା ତୋ ଠାରୁ ଯେତିକି ଦିନ ତୋ ପାଖରେ ରହିବା କଥା ରହିବ, ଯେତିକି ଦିନ ଯିବା କଥା ଚାଲିଯିବ। ଯିବ। ଭଗବାନ କହୁଛନ୍ତି ଯିବ, ଯିବ ମାନେ ଇଏ ଆସିଛି, ଦିନେ ନା ଦିନେ ଯିବ, ଆ ସହିତ ଯାହା ଅଛି ଇଏ ବି ଯିବ, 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 ହଁ ରହିବ ନାହିଁ। ତା ନାଁ ହେଲା ଯିବ, ସବୁବେଳେ ଯାଉଛି। ଆମର କେତେ ଗଲାଣି, କ'ଣ ଗଲାଣି? ଆମ ଆୟୁଷ ଗଲାଣି। କିଏ କହୁଛି ବଢ଼ିଗଲାଣି ଆୟୁଷ, ଭଗବାନ କହୁଛି ନାଇଁ ତୋର କମିଗଲାଣି। ହଁ ବଢ଼ୁଛି କେଉଁଠି? ହଁ କ'ଣ 200 ବର୍ଷ ବଞ୍ଚିବୁ କି? ଆରେ ସେଇ ତାରି କାଲକୁଲେସନ୍ ଭିତରେ ତୋର କମି କମି ଗଲାଣି। କେମିତି କମି କମିକା ଯାଉଛି? ଭର୍ତ୍ତୃହରି କହୁଛନ୍ତି ଆଦିତ୍ୟସ୍ୟ ଗତା ଗତୈ ରହ ରହ, ସୂର୍ଯ୍ୟଙ୍କ ସାଙ୍ଗରେ ତୋ ଆୟୁଷ ଯାଉଛି। ସୂର୍ଯ୍ୟ ହେଲେ ଟାଇମ୍, ସମୟ, ସେ ଯେତେ ଦିନ ଉଦୟ ହେବେ ଅସ୍ତ ହେବେ ସେତେ ଦିନ ଆମର ଗୋଟେ ଗୋଟେ କମିବ। କହିଲେ ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣଂ, ଦୈନନ୍ଦିନ ଜନ୍ମ ହେବାର ଦେଖୁଛି, ମରୁଛି, ବିପଦ ଦେଖୁଛି, ରୋଗ ଦେଖୁଛି, ସବୁ ଦେଖୁଛି, କିଛି ଜାଣିପାରୁନି। ତ୍ରାସସ୍ୟ ନୋତ୍ପଦ୍ୟତେ, ଏତେ ଉଦ୍ଧତ ହେବିନି, ଏତେ ଭାସି ଯିବିନି, ହଁ ଭସାଣିରେ ଭାସିବିନି, ମଦରେ ଭାସିବିନି, ହଁ ଜାଣିପାରୁନି। କାରଣ ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣ ତ୍ରାସସ୍ୟ ନୋତ୍ପଦ୍ୟତେ। କାହିଁକି ଭାବୁନି ମଣିଷ ନା ପିତ୍ୱା ମୋହମୟୀ ପ୍ରମାଦ ମଦିରା, ମୋହ ରୂପକ ମଦ୍ୟ ପାନ କରିଦେଇଛି। ଆଉ କେତେ ତା ଜୀବନ ଗଲାଣି, ଆଉ କେତିକି ବାକି ଅଛି ଜାଣିପାରୁନି। ସେ ଭାବୁଛି ଏ ସବୁଦିନର ମୁଁ ହେଉଛି ଏଠିକାର ଅଧିବାସ, ସବୁଦିନ ଏଠି ରହିବି।
ମନା କରୁଛନ୍ତି, ନା ନା, ତତେ ଯିବ ଯିବ ମାନେ ଯିବା ପାଇଁ ପଡ଼ିବ। ଗଲାଣି, କେତେ ଗଲାଣି, କାହିଁ ଗଲାଣି? ତୋର ଅଛି ବାଳକ ଅବସ୍ଥାକୁ ଖୋଜିଲୁ। ସେଠି ତଳକୁ ଏମିତି ବାଡ଼ି ଧରି ଧରିକା ଯାଉଛି। ଜଣେ ପଚାରିଲା, ମାଉସୀ କ'ଣ ଖୋଜୁଛ? ନଇଁ ପଡ଼ିଛି ନା, ତଳକୁ ମୁହଁ କରି କରିକା ଯାଉଛି। ବୁଢ଼ୀ ଜ୍ଞାନୀ ଥିଲେ, କହିଲେ ମୋର ଉଛୁଳା ଯୌବନକୁ ଖୋଜୁଛି, ମୋର ଶୈଶବକୁ ଖୋଜୁଛି, ମୋର କୋମଳ ଅବସ୍ଥାକୁ ଖୋଜୁଛି। ଯୁବକ ଜଣକ ପ୍ରଶ୍ନ କଲେ, ଗଲା କୁଆଡ଼େ? ନା ଏମିତି ଜାଗାକୁ ଯାଇଛି ଆଉ କେବେ ବି ମୋ ଜୀବନରେ ଫେରିବ ନାହିଁ। ବାଡ଼ିକି ଧରି ନଇକିରି ମୁଁ ତାକୁ ଖୋଜୁଛି, କୁଆଡ଼େ ଗଲା? ଆଉ ମନେ ରଖିଥା ଯୁବକ, ତୁ ବି ଦିନେ ଏମିତି ଖୋଜିବୁ ନଇକିରି, ଆଉ ମିଳିବ ନାହିଁ। କହିଲେ ଗଲେଣି ତୋ ସଙ୍ଗରୁ ଯେତେକ ଜନ ଗଲେଣି, ଆଉ ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ, ଗଣ୍ଠିରେ ଆଉ ଖଟ ପଲଙ୍କେ ମନ ସେ ଯାଇ ସୋ, ଖଟ ପଲଙ୍କେ ଆଉ ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହରେ, ଏ ତୋର। ବୋଲାନ୍ନେ କବାର ହରି ହରି ବୋଲ। କହିଲେ କେତେ କେତେ ଆସିଲେ ଆସିଲେ, କେତେ ଅଭିନୟ କରି ଚାଲିଗଲେ। କେତେକ ରାଜା ତରବାରୀ ଧରି ଏ ସାରା ସଂସାରକୁ ନିଜ ଅକ୍ତିଆରରେ ରଖିବା ପାଇଁ ଚାହୁଁଥିଲେ। କହିଲେ ସମଗ୍ର ପୃଥିବୀକି ଆମେ ଜୟ କରିଦେଇଛୁ। ଇଆଡ଼େ ପୃଥିବୀକି ଜୟ କରୁ କରୁ କାଳ ତାଙ୍କ ଆୟୁଷକୁ ଖାଇ ଖାଇକା ପଛରୁ ଯାଉଛି, ଜାଣନ୍ତି ନାହିଁ। ଶେଷ ବିଜୟ କରି ନେପୋଲିୟନ ବୋନାପାର୍ଟ ଆଉ ଆଲେକ୍ଜାଣ୍ଡାର ଯୋଉଠି ଯୁଦ୍ଧ ସରିଛି ସେଇଠି କାଳ ଗ୍ରାସିଛି। ପଚାରିଛନ୍ତି ଭାରତୀୟ ଦାର୍ଶନିକ ଋଷି ଜଣେ ଆଉ ଜଣେ ମାଟିଏ। ହଁ, ଆଲେକ୍ଜାଣ୍ଡାର ଯାଉଛି ଦେଶ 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 ବୁଲି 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 ଇଣ୍ଡିଆ ପାଖାପାଖି ହେଇଯାଇଛି। ଜଙ୍ଗଲ ପାଖରେ ଭୋକ କରିଛି, ଗୋଟେ ବୁଢ଼ୀ ମାଉସୀକି ମାଗିଛି ମୁଠେ ଖାଇବା ପାଇଁ ଦିଅ, ପାଣି ମୁନ୍ଦିଏ ମୋତେ ମିଳିବ କି ଏ ପଥ ପ୍ରାନ୍ତରରେ? ବୁଢ଼ୀ ମାଉସୀ ପଚାରିଛି, ବାପା ତୁ ଏମିତି ରାଜା ଭଳିଆ ଦେଖାଯାଉଛୁ? ନା ହଁ ମା, ମୁଁ ରାଜା। କେଉଁ ଦେଶର ରାଜା? ନା ମୁଁ ବାହାର ଦେଶର ରାଜା। କହିଲେ କାହିଁକି ଆସିଛୁ? ନା ଗଣ୍ଡେ ଖାଇବା ପାଇଁ ମୋତେ ମିଳିବ? ବୁଢ଼ୀ ଦେଖିଲା ବେଳକୁ ପଛରେ ସୁନା ବସ୍ତା ବସ୍ତା, ଟଙ୍କା ବସ୍ତା ବସ୍ତା। କହିଲା ବାପା ତମ ଦେଶରେ କ'ଣ ଏଗୁଡ଼ାକ କିଛି ନଥିଲା? ହଁ, ଇଆଡ଼କୁ କାହିଁକି ଆଇଲ? ନା ଇଆଡ଼କୁ ଆଇଲି କିଛି ସୁନା ଟଙ୍କା ନେବା ପାଇଁ। କହିଲା ନେଇ ସାରିକି କ'ଣ ସବୁ କଲ, କେମିତି ନେଲ? ଲୋକ ତମକୁ ଏମିତି ଦେଇଦେଲେ ନେଇ ହାତରେ ଆଜିଛ ନିଅ। କହିଲା ନା, ଅନେକ ଲୋକଙ୍କ ଗଳା କାଟିଲି, ହଁ, କାହାର ପୁଅକୁ ମାଇଲି, କାହା ସ୍ୱାମୀକି ମାଇଲି। କହିଲା ହଁ, ତାହେଲେ ଏଗୁଡ଼ା ସବୁ ସେଇଗୁଡ଼ାକ ମାରିକିରି ପାଇଛ, ଗୋଟା କାମ କରୁନ, ଆଉ ସେଇଆକୁ ଖାଇଯାଉନ, ଯେଉଁ ଟଙ୍କା ସୁନା ତାକୁ ଖାଉନ, ଏତେ କଷ୍ଟ କରି ଆଣିଛ, ତା ଦ୍ୱାରା ପେଟ ପୁରିବନି? କହିଲା ନା ଲୋ ମାଉସୀ, ସେଗୁଡ଼ାକ ଖାଇଲେ ପେଟ ପରେନି, ଆଉ କ'ଣ ହୁଏ ନା ଦୁଇ ପଟ ରୁଟି ମୁନ୍ଦାଏ ପାଣି। କହିଲା ତମ ଦେଶରେ କ'ଣ ସେଗୁଡ଼ାକ ମିଳୁନଥିଲା, ତମେ ଆସି ଇଣ୍ଡିଆରେ ଏ ଜଙ୍ଗଲ ଭିତରେ ମୋତେ ମାଗୁଛ? ନାଇଁ ବାପା, ମୋର ଅଛି, କିନ୍ତୁ ମୁଁ ତମକୁ ଦେବିନି, କାରଣ ତମେ ପିଶାଚ, ପିଶାଚକୁ ଅନ୍ନ ଆଉ ଜଳ ଦିଆଯାଏ ନାହିଁ, ପ୍ରେତକୁ ଦିଆଯାଏ ନାହିଁ, ତମେ ପ୍ରେତ ଆଉ ପିଶାଚ। କହିଲା ହଁ ମାଉସୀ, ନା ମୁଁ ରାଜା। କହିଲା ନା, ଯଦି ଦୁଇ ପଟ ରୁଟି ତମର ଦରକାର, ତମ ଦେଶରେ ତ ଆରାମରେ ମିଳିଯାଉଥିଲା, ଏଠିକି କାହିଁ ଆସିଲ? ତମେ ରୁଟି ମାଗିବା ପାଇଁ ଆସିନଥିଲ, ତମେ ତମ ତୃଷ୍ଣାକୁ ପରିତୃପ୍ତ କରିବା ପାଇଁ ଆସିଥିଲ, ଅନ୍ୟର ରକ୍ତ ଶୋଷିବା ପାଇଁ ଆସିଥିଲ ଟିଙ୍କ ଭଳି। ଉଦାହରଣ ଦେଲା ବୁଢ଼ୀ, କହିଲା ଦେଖ ଗାଈ ପହ୍ନାରୁ ଆରାମରେ ଆନନ୍ଦରେ ମଧୁର କ୍ଷୀର ବାହାରେ, ଟିଙ୍କ ଯେତେବେଳେ ପହ୍ନାରେ ଲାଗେ ସେ କ'ଣ କ୍ଷୀର ଖାଇବା ପାଇଁ ଲାଗେ କି? ସେ ରକ୍ତ ଶୋଷିବା ପାଇଁ ଲାଗେ। ଟିଙ୍କ କ୍ଷୀରର ନା କ୍ଷୀର କ'ଣ ସେ ଜାଣିନି, ତାକୁ ଦରକାର ରକ୍ତ।
ସେଇଭଳି ପାପୀ ଲୋକଟିଏ ଆନନ୍ଦ ଏ ଜଗତରୁ ନେବା ପାଇଁ ଆସିନଥାଏ। ସେ ଆସିଥାଏ ଝଗଡ଼ା, ମାଡ଼ଗୋଳ, ଦଙ୍ଗା, ହିଙ୍ଗାମ, ପରସ୍ପର ସହିତ ଅଶ୍ରଦ୍ଧା, ହଁ, ଏଇଭଳିଆ କରି କରି ଏ ଜଗତରୁ ନିରାନନ୍ଦ ନିଏ, ନିରାନନ୍ଦ ବାଣ୍ଟି ବାଣ୍ଟି ଚାଲିଯାଏ। ଭକ୍ତ କ'ଣ କୁହେ? ମୁଁ ବି ହସିବି, ସମସ୍ତେ ହସନ୍ତୁ, ଭଗବାନ ସମସ୍ତଙ୍କ ମୁହଁରେ ହସ ଦିଅନ୍ତୁ, ସମସ୍ତଙ୍କର ଆନନ୍ଦ ହଉ। ବୋଲାନ୍ଦ ଏକବାର ହରି ହରି ବୋଲ। ପ୍ରସଙ୍ଗକୁ ଆମେ ଆସିଯିବା। କାଲି କ'ଣ ହେଇଛି ନା ଜଳନ୍ଧର କ'ଣ କଲା ନା ଯାହା ନୁହଁ ତାହା ହେଇକିରି ଆସିଲା। ଆସିକିରି କ'ଣ କଲା ନା ମୁଣ୍ଡରେ ଗୋଟେ ଚାନ୍ଦ ଲଗେଇ ଦେଇଛି, ହଁ, ନକଲି ଚାନ୍ଦ, ଚୁଟି ଲଗେଇଛି, ସାପ ଦି ଚାରିଟା ଆଣି ଗୁଡ଼େଇ ହେଇଛି, ଅଣ୍ଟାରେ ବାନ୍ଧିଛି, ହଁ, ନକଲି ଶିବ ହେଇକିରି ମାଆଙ୍କ ନିକଟକୁ ଆସିଲା। ଆସିକିରି କ'ଣ କଲା ନା ତୁ ସିନା ନକଲି ହେଇକିରି ଆସିଲୁ, ମା ତ ଚିହ୍ନି ଦେବେ ନା ତୁ କ'ଣ। ହଁ, ଆସିକିରି କ'ଣ କରିଛି, ପହଞ୍ଚି ଯାଇଛି କେଉଁଠି ନା ପାର୍ବତୀ ମାଙ୍କ ନିକଟରେ। କଲେ ଯେମନ୍ତେ ଥିଲା ଶୁଣି ପୂର୍ବେ ନାରଦ ବଚନ ପ୍ରଭାବେ ଗୋବିନ୍ଦ। ଏମନ୍ତେ ଦେଖି ଦାସୀ ଗଣେ ପାର୍ବତୀ ଆଗେ ତତକ୍ଷଣେ ଗୋବିନ୍ଦ। କହିଲେ ଅନ୍ତପୁରେ ଯାଇ ଭୋମାତ ଆସ ବେଗ ହୋଇ ଗୋବିନ୍ଦ। ତୁମ ବଲ୍ଲଭ ତ୍ରିପୁରାରୀ ଆସନ୍ତି ରଣ ଜୟ କରି ଗୋବିନ୍ଦ। ନିକଟେ ଆସି ପରବେଶ ପ୍ରଭୁଙ୍କୁ ଅର୍ଘ୍ୟ ଦେବାସ ଗୋବିନ୍ଦ। ହରି ବୋଲ। ହେମନ୍ତ ଦାସୀ ମୁଖ ଶୁଣି କନକ ଶୈଳ ଦୁଲଣି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲାନ୍ନେ କବାର ହରି ହରି ବୋଲ। କ'ଣ ହେଲା ନା ଏ ନକଲି ଶିବ ଆସି ଦାଣ୍ଡରେ ପହଞ୍ଚିଗଲେ। ଶଙ୍ଖ ଭେରି ସବୁ ବାଜୁଛି, କାହାଳି ବାଜୁଛି। ଭଗବାନ ଆସିଲେ ଯେପରି ବେଦଧ୍ୱନି, ମନ୍ତ୍ରଧ୍ୱନି, ଶଙ୍ଖଧ୍ୱନି ହୁଏ, ସବୁ ନକଲି ନକଲି ହେଇଛି। କିନ୍ତୁ ଅସଲି ଶିବ ସିଆଡ଼େ ଝଗଡ଼ା କରୁଛି, ନକଲି ଶିବ ଆସି ଆଡ଼େ ହାଜର। ଏମିତି ଅସଲି ନକଲି କାମ କେଉଁଠି ହେଇଥିଲା ନା ଭଗବାନ ଥରେ ଅସଲି ନକଲି କାମ କରିଥିଲେ। କେମିତି ନା ବ୍ରହ୍ମା ଯେତେବେଳେ ଆସିଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଲା, ବୃନ୍ଦାବନକୁ ଆସିଲା ବେଳକୁ ଭଗବାନ କ'ଣ କରିଛନ୍ତି ନା ଆ ଅଇଁଠା ନେଇକି ଖାଇ ଦେଉଛନ୍ତି, ତା ଅଇଁଠା ନେଇ ଖାଇ ଦେଉଛନ୍ତି, ଆଙ୍କ ପାଟିରେ ନେଇ ତାକୁ ଦେଇ ଦେଉଛନ୍ତି, ତା ପାଟିରେ ନେଇ ତାକୁ ଖାଇ ଦେଉଛନ୍ତି। ଏମିତି ଖୁଆଖୁଇ ଚାଲିଛି। ମଧୁମଙ୍ଗଳ ବୋଲି ଗୋଟେ ବ୍ରାହ୍ମଣ ପିଲାଟି ଥିଲା, ତା ମା ଦେଇଥିଲା ପଚା ଦହି, ସେ ବାଟରୁ ପିଇ ଦେଇ ଯାଇଛି। ଭଗବାନ ପଚାରିଲେ, କହିଲେ ଆରେ ବାପା ମୋ ମାଉସୀ କ'ଣ ଦେଇଛି? ନା କିଛି ଦେଇନି। କହିଲେ ନା ମୋ ମାଉସୀ ତ ଯାହା ହେଲେ ବି କିଛି ଦେଇଥିବ। ଯେମିତି ବେଳେବେଳେ ମୋ ଟିପିଣି ଥାଏ, ତା ଦେହରେ ଖାଦ୍ୟ ନଥାଏ। ବୋଲେ ଟିପିଣି ଅଛି, ଖାଦ୍ୟ କୁଆଡ଼େ ଗଲା? ନା ସେ ଦେଇନଥିବେ, ଖାଲି ଟିପିଣି, ଖାଲି ଟିପିଣି କେହି ଦେବେନି, ତା ଭିତରୁ କିଏ ଖାଇ ଦେଇଥିବ। ଭଗବାନ ମଧୁମଙ୍ଗଳ ତାକୁ ଖାଇ ଦେଇଛି। ହଁ, ମାଉସୀର ଟିପିଣିକି ଖାଇ ଦେଇଛି। ଖାଇ ଦେଇ ସାରିଲା ପରେ ଭଗବାନ କହୁଛନ୍ତି ମୋ ମାଉସୀ କ'ଣ ଦେଇଥିବ ମଧୁମଙ୍ଗଳ? ମଧୁମଙ୍ଗଳ କହୁଛି ନାଇଁ ରେ ସଖା, କିଛି ଦେଇନି, ଆମ ଘରେ ବା କିଛି ନାହିଁ। କହିଲେ ସବୁବେଳେ ନାଇଁ ନାଇଁ କାହିଁକି କହୁଛୁ, ଦିନେ ହଁ କହ ଅଛି ବୋଲି, କିଛି ତ ଅଛି। କହିଲା ନାଇଁ ନାଇଁ କିଛି ଦେଇନି। କହିଲା ନାଇଁ ମୋ ମାଉସୀ ଦେଇଥିବ। ମଧୁମଙ୍ଗଳ କହିଲା ଆରେ କାହ୍ନା ଦେଇଥିଲା ରେ। କ'ଣ ନା 15 ଦିନର ବାସି ଦହି କଢ଼ି ଥିଲା, ଦେଇଥିଲା ଖାଇବା ପାଇଁ। ତୁ ତ ଏତେ ବଡ଼ ଘରର ପୁଅ, ତୁ ଏ ପଚା ଦହି ଖାଇଥାନ୍ତୁ, ସେଇ ପାଇଁ ମୁଁ ପିଇଦେଲି, ତତେ ଦେଲିନି। ହେଲା ମୂର୍ଖ, ପଚା ଦହି ମୁଁ ପିଇନଥାନ୍ତି କାହିଁକି? ମୋ ମାଉସୀ ଦେଇଛି, ମୁଁ ଖାଇନଥାନ୍ତି? ଆରେ ଖାଇଛୁ ଖାଇଛୁ, ଦେଖେଇଲୁ କୋଉଠି ଖାଉଛୁ? ମୁହଁରେ ଲାଗିଛି ବାସି ଦହି, ହଁ ପଚା ଦହି। ଭଗବାନ ତାକୁ ଚାଟିଆରେ ଲାଗିଛନ୍ତି। ବ୍ରହ୍ମା ବୁଢ଼ା ସେଇଠି ପଳେଇ ଆସିଲା, ଦେଖିଦେଲା ବ୍ରହ୍ମା, କହିଲା ଏଇଟା ଠାକୁର? ଇଏ ଠାକୁର ନୁହଁ ଇଏ। ଆରେ ଇଏ ତା ଅଇଁଠା ଚାଟିଲାଣି, ଇଏ କ'ଣ ଠାକୁର? ଇଏ ଠାକୁର ନୁହଁ, ବେକାରଟାରେ ମୁଁ ଏଠିକି ଆସିଲି। ନିଜେ ଯାଇ ସ୍ତୁତି କରିଥିଲା, ପ୍ରଭୁ ଆସନ୍ତୁ ଅସୁରକୁ ମାରିବେ, ଏବେ ନିଜେ ଚିହ୍ନି ପାରୁନି। ହେଲା, ନିଜେ ଚିହ୍ନି ପାରୁନି ଏ ପରମାତ୍ମା ବୋଲି। ସେଇପାଇଁ ଭକ୍ତ କ'ଣ କୁହେ? କହିଲେ ମୁଦା ଆଖି ମୋର ଖୋଲି ଦିଅ ପ୍ରଭୁ, ଦେଖିବି କଳା ଶ୍ରୀମୁଖ, ଭୁଲି ଯିବି ସବୁ ଜୀବନ ଯାତନା, ଭୁଲି ଯିବି ସବୁ ଜୀବନ ଯାତନା, ଆହେ ପ୍ରଭୁ ପଦ୍ମମୁଖ, କଣ୍ଠେ ଥାଉ ତବ ନାମ, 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 କଣ୍ଠେ ଥାଉ ତବ ନାମ। ଜଳି ଯିବ ଜୁଇ ଯେବେ, ଜଳି ଯିବ ଜୁଇ ଯେବେ, ଜଳି ଯିବ ଜୁଇ ଯେବେ, ଜଳି ଯିବ ଜୁଇ ଯେବେ, ନାଇଁ ମୋର ଦୁଃଖ। ଓ କଣ୍ଠେ ଦିବ ସ୍ମରି ତବ କରୁଣା ନୟନ, ହୋଇଥିବି ଆନନ୍ଦ ମୁଁ ଆହେ ବ୍ରହ୍ମଦାନ। ଆଜି କାହିଁ ମୋର କଣ୍ଠୁ ତବ ନାମ ଝରେ। ହରେ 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 ହରେ, ଜୟ ଜଗଦୀଶ ହରେ। ହରେ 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 ହରେ, ଜୟ ଜଗଦୀଶ ହରେ। ଭକ୍ତ କହୁଛି, ପ୍ରଭୁ ମୁଁ ସଦା ସର୍ବଦା ତମ ନାମ ମନ୍ତ୍ରକୁ ଗାଇ ଗାଇ ଆନନ୍ଦ ହେଇଯିବି। ତୁମ ନାମ ମୋ ପାଇଁ ଧନ ଅଟେ, ତୁମ ନାମ ମୋର ସମ୍ପଦ ଅଟେ, ତୁମେ ମୋ ପାଇଁ ସମ୍ପଦ ଅଟ, ଧନ ଅଟ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଥରିଥିବ ଯେବେ ମୋର ଏଇ ଦୁଇ ପାଦ, ମୁଖେ ଭରିଥିବ ମୋର ଯେବେ ହେ ବିଷାଦ। ଓ ଓ ଓ ପତିତ ପାବନ ବାନା ଯେବେ ଦେବୀ ଦେଖି, ଭୁଲି ଯିବି ସବୁ ଦୁଃଖ ଆଏ ଚକାକି। ମାଗୁଣି ଏତିକି ବନ୍ଧୁ, ମାଗୁଣି ଏତିକି ବନ୍ଧୁ, ତବ ପାଦ ତଳେ। ହରେ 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 ହରେ, ଜୟ ଜଗଦୀଶ ହରେ। ହେ ଜୟ ଜଗଦୀଶ ହରେ।
ବୋଲାନ୍ନେ ଏକବାର ହରି ହରି ବୋଲ। ପରମାତ୍ମାଙ୍କ ନାମ, ଆଉ କିଛି ନାହିଁ। ଭଗବାନ ଦିବ୍ୟ ବେଶ ଧାରଣ କରିଛନ୍ତି। ଭଗବାନଙ୍କ ରୂପ ଦିବ୍ୟ, କର୍ମ ଦିବ୍ୟ, କଥା ଦିବ୍ୟ, ଭଗବାନ ଦିବ୍ୟ। ଆପଣ ଆମ ମୁହଁକୁ ଦେଖେଇ ଟିକେ ଆସିନାହାନ୍ତି, ଆପଣ ଭଗବାନଙ୍କ ପାଇଁ ଆସିଛନ୍ତି। ଭଗବାନ ଗୀତାରେ କହିଛନ୍ତି, ଭୂତାନି ଯାଆନ୍ତି ଭୂତେଜ୍ୟୋ। ଯିଏ ମଣିଷକୁ ଭଲ ପାଇ ଆସେ ସେ ମଣିଷ ଜନ୍ମ ପାଇବ। ଯେ କୁକୁରକୁ ଭଲ ପାଉଛି ଭଗବାନଙ୍କୁ ଛାଡ଼ି ସେ କୁକୁର ହବ। କାହିଁକି ଭାଗବତରେ ଲେଖା ହେଇଛି, କହିଲା ହରିଣକୁ ଭଲ ପାଇକିରି ଗୋଟେ ମହାନ ମୁନି ହରିଣ ହେଇଗଲା। ପୁଣି ଭଗବାନ କହୁଛନ୍ତି ମୁଁ ସବୁ ଭିତରେ ଅଛି। କହିଲେ ହଁ ଅଛି, କିଛି ଅସୁବିଧା ନାହିଁ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରହ୍ମଣେ କବି ହସ୍ତିନୀ, ସମସ୍ତଙ୍କ ଭିତରେ ମୁଁ ଅଛି। ତାହେଲେ ଆମେ ତାଙ୍କୁ ଭଲ ପାଇ ଘରେ ଖଟ ଉପରେ ଶୋଇ ପକଉଛୁ। କହିଲା ସାପ ଦିଟା, ନାଗ ସାପକୁ ଆଣି ଉପରେ ଶୋଇ ପକା। ନାଗ ସାପକୁ ଦେଖିଲା ଡରିକିରି ଯାଉଛୁ, କୁକୁରକୁ ଆଣି କେମିତି ଠାକୁର ଘର ଭିତରେ ପୁରଉଛୁ? ଆରେ ମୁଁ ସବୁ ଭିତରେ ଅଛି, କିନ୍ତୁ ବ୍ୟବହାର କରିବା ପାଇଁ ତୋତେ ବୁଦ୍ଧି ଦେଇଛି, କାହା ସହିତ କେମିତି ବ୍ୟବହାର କରିବୁ। ଯଦି କୁକୁର ଭିତରେ ଅଛି ମୋତେ ଯୁକ୍ତି ବାଢ଼ୁଛୁ, ମୁଁ କୁକୁର ଭିତରେ ଭଗବାନ ନାହିଁ ନାହିଁ, ହଁ ତମେ କହିପାରିବ ନାହିଁ, ମୁଁ ଆଣି ଠାକୁର ପାଖରେ ଛାଡ଼ିବି। ତାହେଲେ ସାପ ଦିଟାକୁ ଆଣି ବେକରେ ପକା, ତା ଭିତରେ ବି ଭଗବାନ ଅଛି। ପାଗଳା ହାତୀ ପାଖରେ ଭଗବାନ ଅଛି, ତା ପାଖକୁ ଯା, ତତେ ସେ ଗେଲ କରିବ ନା ନାହିଁ? ବାଘ ପାଖକୁ ଯା, ସିଂହ ପାଖକୁ ଯା, ତାଙ୍କ ପାଖକୁ ଯିବୁନି। ଆଉ କୁକୁରକୁ ଆଣିକିରି ଘରେ ଶୋଇ ପକେଇବୁ, ପକା, କୁକୁର ହବୁ, ବ୍ୟସ୍ତ ନାହିଁ। ହଁ, ଭଗବାନ କହିଲେ ଦୁଇଟା ଜିନିଷ, ଗୋଟେ ହେଲା ଗଡ଼, ଗଡ଼ ଗୋଲଟେ ହେଲେ ଡଗ। ଗଡ଼ ଯୋଉଠି ରହିବ ଡଗ ରହିବନି। ଗଡ଼ର ଇଚ୍ଛା କ'ଣ ନା ସମସ୍ତଙ୍କୁ ଦେଇକିରି ଖୁସି ହବ। କୁକୁରର ଇଚ୍ଛା ସମସ୍ତଙ୍କର ଖାଇକିରି ଖୁସି ହବ। ଗଡ଼ର ଇଚ୍ଛା ସମସ୍ତେ ଆସନ୍ତୁ, ଡଗର ଇଚ୍ଛା ଘର ଦୁଆର ମୁହଁକୁ କେହି ନ ଚଢ଼ନ୍ତୁ। ସେଇ ତ ଡଗ ତ ଦୁଆର ମୁହଁରେ ଠିଆ ହେଇଛି ନା, ସେଇ ପାଇଁ ଯିଏ ଆସିବ ଗେଟ୍ ଆଉଟ୍ ଭା। ହଁ, ସିଏ ତ ଦେଖିକିରି ଦୌଡ଼ିବ। ଆଉ ଭିକ ମାଗିବା ପାଇଁ କ'ଣ ସାଧୁ ସନ୍ଥ ଆସିବେ ତମ ଘରକୁ? ସେ ସିଆଡ଼େ ଡଗ ସଂସ୍କୃତି, ଡଗ। ହଁ, ଗଡ଼ କହୁଛି ଆସ, ଡଗ କହୁଛି ଯାଅ, ଭାଗୋ ଭାଗୋ ୟା ଭାଗୋ। ଏଠାରେ କୁକୁର ଅଛି, ତଳେ ଲେଖା ହେଇଛି ଠିକ୍, ଅର୍ଥାତ୍ କୁକୁର ସେଠି ଅଛି, ଘର ଭିତରେ ବି କୁକୁରମାନେ ଅଛନ୍ତି। ସାବଧାନ, କୁକୁର ପ୍ରତି ସାବଧାନ। ଅର୍ଥାତ୍ ଆମେ ଖାଇବା, କାହାକୁ କିଛି ଦବା ନାହିଁ, ସମସ୍ତଙ୍କର ଖାଇବା, ଶାଗୁଣା ଭାଇ ଭଳିଆ, କୁକୁର ଭାଇ ଭଳିଆ। କିନ୍ତୁ ଡଗ ସଂସ୍କୃତି ସେଇଆ। ଆମର ହେଲା ଗଡ଼ ସଂସ୍କୃତି। ଆମକୁ କିଏ ଦିଅଉ ନ ଦଉ, ତା ବିପଦ ବେଳରେ ଆମେ ଯାଇ ଠିଆ ହେବା। ଆମ ସଂସ୍କୃତି ଏହା ଆମକୁ ଶିଖେଇଛି। ଆମେ କୁକୁରକୁ ବି ଦବା, କୋଉଠି ଦବା ନା ଦୁଆର ମୁହଁ ତଳେ ଦବା, ତାକୁ ଆଣି ଭିତରେ ପୁରେଇବାନି। ଆମେ ଲୋକଙ୍କୁ ଭଲ ପାଉ, ଭିକାରୀ ସାଧୁ ସନ୍ଥ ମହାତ୍ମାଙ୍କୁ ଭଲ ପାଉ, ଯାହାର ଯୋଉଠି ଆସନ ତାକୁ ସେଇଠି ଦବା ଦରକାର, ନହେଲେ ଭୁଲ ହେଇଯିବ। ତାହେଲେ ଇଏ ଚରିତ୍ରହୀନ ଲୋକଟା ଶିବ ହେଇଛି, ଇଏ ନଷ୍ଟ ରାକ୍ଷସଟା ଶିବ ହେଇଛି। ଶିବ ହେବା ପାଇଁ ଶିବର ଗୁଣ ଦରକାର। ହଁ, ଯେତେବେଳେ ହଳାହଳ ବିଷ ଆସିଲା, ସମସ୍ତେ ଲକ୍ଷ୍ମୀ ନେଇଗଲେ, ଅମୃତ ନେଇଗଲେ, ଅମକ ଢମକ ସବୁ ନେଇଗଲେ, ବିଷ ବାହାରିଲା ବେଳକୁ ସବୁ ଖସିଲେ। କାହିଁକି? ହେଲା ଭାଇ ତମେ ଟିକେ ଗିଲାସ ପିଇ ଦଉନ। ନାରାୟଣ କହିଲେ ନାଇଁ ମୁଁ ପାରିବିନି ବାବା। ଇନ୍ଦ୍ର ତମେ ପିଅ, ନା ନା। ବ୍ରହ୍ମା ନା ନା, କେହି ପିଇ ପାରିଲେ ନାହିଁ। ଆସି ଠିଆ ହେଇଗଲେ ତ୍ରିଶୂଳ ଧରି। ହଁ, କହିଲେ ଆରେ କ'ଣ ହେଇଛି? ନା ବିଷ। କହିଲା ଆଣ ଗ୍ଲାସରେ ଆରାମରେ ପିଇବା। ଆରେ କୋଉଠି ବିଷ? ନାହିଁ, ହଳାହଳ ବିଷ। ପ୍ରଭୁ କହିଲା କିଛି ହବନି, କାରଣ ମୁଁ ଶିବ, ମୁଁ ମଙ୍ଗଳମୟ, ଜଗତର କଲ୍ୟାଣ କରିବା ମୋର ଦରକାର। ମୋ ନିଜ ପାଇଁ କିଛି ନାହିଁ ଅଛି, ସବୁ ତ ନେଇଗଲେଣି। ଭଗବାନଙ୍କ ଶିବ ପାଇଁ କିଛି ଥିଲା? ଶିବକୁ ଠକି ଦେଲେ ପଛରେ, କହିଲେ ତମ ପାଇଁ କିଛି ନାହିଁ, ବିଷ ପିଇଦିଅ, ତମେ ଭାରି ଭଲ ଯୋଗୀ ଲୋକ, ପିଇଦିଅ, ଯୋଗ କରୁଛ ନା, ପିଇଦିଅ। ଶିବ ସେଇ ବିଷକୁ ଅମୃତ ଭାବିଦେଲେ। କହିଲେ ଆରେ ବାପାରେ, ତମେ ଯାହାର ଫୋପାଡ଼ି ଦିଅ, ଆମେ ତାକୁ ଆନନ୍ଦରେ ଗ୍ରହଣ କରୁ, କାହିଁକିନା ଆମେ ଶିବ। କାହିଁକିନା ସବୁବେଳେ ଅଳପରେ ସନ୍ତୋଷ ଆମେ। ଯିଏ ଅଳପରେ ସନ୍ତୋଷ ସେ ଶିବ, ଯାହା ପାଇଁ କିଛି ଆବଶ୍ୟକ ନାହିଁ ସେ ଶିବ, ଯିଏ ସବୁ ଛାଡ଼ିକିରି ସୁଖୀ ସେ ଶିବ। ହଁ, ଆଉ ଯିଏ ସବୁ ସରିଗଲା ପରେ ଆନନ୍ଦରେ ନୃତ୍ୟ କରେ ସେ ହେଉଛି ଶିବ। ଲୋକ ପାଇକିରି ଆନନ୍ଦ ହୁଏ, ଶିବ ଛାଡ଼ିକିରି ଆନନ୍ଦ ହୁଏ। ହଁ, ନାରାୟଣ ବ୍ରହ୍ମା ସୁନ୍ଦର ସେଜରେ ଶୋଇକିରି ଖୁସି ହୁଅନ୍ତି, ଶିବ ମଶାଣି ପାଉଁଶରେ ମଶାଣିରେ ଆନନ୍ଦରେ ଶୋଇଯାଆନ୍ତି। କାରଣ ଜାଣିଛନ୍ତି ବ୍ୟକ୍ତିକି କହନ୍ତି ମଣିଷ ଦେଖେ ଇଏ ମହାଶ୍ମଶାନ, ଏଠି କେହି ସବୁ ସମାନ। ଏଠି ରାଜା ରଙ୍କ ଜ୍ଞାନୀ ଅଜ୍ଞାନୀ ମହାତ୍ମା ସବୁ ଏଇଠି ଆସି ଜଳା ହେବେ ରେ।
ଟିକେ ଦେଖେ ସବୁ କେମିତି ଜଳୁଛି, କେଡ଼େ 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 ବଡ଼ ବଡ଼ ମୁଖିଆ ଲୋକ, ଜ୍ଞାନୀ ଲୋକ, ରାଜା, ମନ୍ତ୍ରୀ, କଟୁଆଳ, ସୈନିକ, ବଳଶାଳୀ, ଦେଖେ ଶେଷ ପରିଣତି କ'ଣ। ସେଇପାଇଁ ମଶାଣି ମୋର ଅତି ପ୍ରିୟ ଭୂମି ଅଟେ। ବୋଲା ଏକ। ନମାମି ସମୀଶାନ ନିର୍ବାଣ ରୂପଂ, ନମାମି ସମୀଶାନ ନିର୍ବାଣ ରୂପଂ, ନମାମି ସମୀଶାନ ନିର୍ବାଣ ରୂପଂ, ନମାମି ସମୀ ବିଭୁं ବ୍ୟାପକं ବ୍ରହ୍ମବେଦ ସ୍ୱରୂପं, ବିଭୁं ବ୍ୟାପକं ବ୍ରହ୍ମବେଦ ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହ ଚିଦାକାଶମାକାଶବାସଂ ଭଜେହं, ନମାମି ସମୀଶାନ ନିର୍ବାଣ ରୂପଂ, ନମାମି ସମୀଶାନ ନିର୍ବାଣ ରୂପଂ। କଳାତୀତ କଲ୍ୟାଣ କଳ୍ପାନ୍ତକାରୀ ସଦା ସଜନା ନନ୍ଦଦାତା ପୁରାରୀ, କଳାତୀତ କଲ୍ୟାଣ କଳ୍ପାନ୍ତ ସଦା ସଜନାନନ୍ଦ ଦାତା ପୁରା, ପ୍ରସୀଦ ଶମ୍ଭୋ ମୋହାପହାରୀ, ପ୍ରସୀଦ ପ୍ରସୀଦ ପ୍ରଭୁ ମନ୍ମଥାରୀ, ପ୍ରସୀଦ ପ୍ରସୀଦ ପ୍ରଭୁ ମନ୍ମଥାରୀ, ନମାମି ସମୀଶାନ ନିର୍ବାଣ ରୂପ, ନମାମି ସମୀଶାନ ନିର୍ବାଣ ରୂପ। ବୋଲନ୍ତେ ଏକ ବାର ହରି ହରି ବୋଲ। ଭଗବାନ ଶଙ୍କର ନିର୍ବାଣ ରୂପଂ ବିଭୁଂ ବ୍ୟାପକଂ ବ୍ରହ୍ମ ବେଦ ସ୍ୱରୂପಂ। କୋଉ ଜାଗା ନାହିଁ ଶିବ ବ୍ୟାପକ ନାହାନ୍ତି, ସବୁଆଡ଼େ ସମାନ ଭାବରେ ଶିବ ଅଛନ୍ତି। ଯୋଉଠି ଶିବ ନାହିଁ ସେଠି ଶବ ଅଛି। ଶିବ ହେଲା ପରମ ମଙ୍ଗଳ, ପରମ ମଙ୍ଗଳ। ସବୁ ଅମଙ୍ଗଳ ବସ୍ତୁ ଶିବଙ୍କ ଦେହରେ ଲାଗିଗଲେ ମଙ୍ଗଳ ହେଇଯାଏ। ହାଡ଼ ପାଉଁଶ ଅମଙ୍ଗଳ ବସ୍ତୁ ନା, ଶିବଙ୍କ ଶରୀରରେ ଲାଗି ପବିତ୍ର ହେଇଯାଏ। ଆମେ ପବିତ୍ର ବସ୍ତୁକୁ ଗ୍ରହଣ କରୁନା କାହିଁକି ନା ଆମେ ଅପବିତ୍ର ମଣିଷ। ସେଇପାଇଁ ଗଙ୍ଗା ଜଳକୁ ଛିଞ୍ଚି ହଉ, ପଞ୍ଚଗବ୍ୟକୁ ଛିଞ୍ଚି ହଉ, କାରଣ ଆମେ ଅପବିତ୍ର ପବିତ୍ର ହେବା ପାଇଁ ଯାଉଛନ୍ତି। କିନ୍ତୁ ଭଗବାନ ତ ନିଜେ ପବିତ୍ର, ସେ ସବୁ ଅପବିତ୍ର ବସ୍ତୁକୁ ଆଣି ଉପରେ ପକାନ୍ତି, କାରଣ ପବିତ୍ର କରିବା ପାଇଁ। ଭଗବାନ ହେଉଛନ୍ତି ଏଇଭଳି ପବିତ୍ରବନ୍ତ। ତେଣୁ ମା ବହୁତ ବୁଝି ବିଚାରିକିରି ଭଗବାନଙ୍କୁ ବର୍ଣ୍ଣମାଳା ଦେଇଥିଲେ। ଦେବତାମାନେ କହିଲେ ତାର ଘର ନାହିଁ, ତାକୁ କେମିତି ବାହା ହବୁ? ଯେତେବେଳେ ପୁଅଟିଏ ଆମେ ଦେଉ ଝିଅଟିଏ କାହାକୁ, ଆଗେ ତା ଘର ଖଣ୍ଡେ ଦେଖୁନା ନାହିଁ? ହଁ, ଯଦି ସେ ଗଛ ମୂଳ ଥାଏ, ଏଠି ଗଛ ମୂଳିଆଟାକୁ କ'ଣ ଦେବା? କହିଲେ ତାର ଘର ନାହିଁ, ତୁ ତାକୁ ବାହା ହବୁ ମା। ମା ସାଙ୍ଗେ ସାଙ୍ଗେ କ'ଣ କହିଲେ ଜାଣିଛନ୍ତି ନା? କହିଲା ତାର ଘରର ଆବଶ୍ୟକତା ନାହିଁ। କାହିଁକି ନା ସେ ସର୍ବଘଟରେ ଘର କରିକିରି ରହିଛି। ସମସ୍ତଙ୍କ ଅନ୍ତରରେ ଯିଏ ଘର କରି ରହିଛି ତା ପାଇଁ ଘର କ'ଣ ଦରକାର? ଋଷିମୁନିମାନେ ଆଗରୁ ଘର କରୁନଥିଲେ, ଗଛ ମୂଳରେ ଗୋଟେ କୁଡ଼ିଆଟିଏ ରଖୁଥିଲେ। କାହିଁକି? ସେ ସମସ୍ତଙ୍କୁ ଦେଖି ଭାବୁଥିଲେ ଏ ବିଶ୍ୱ ମୋର ଘର ଅଟେ। ଶଙ୍କରାଚାର୍ଯ୍ୟ କ'ଣ କହିଲେ? କହିଲେ ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶେ ଭୁବନ ତ୍ରୟ। ହେଲା ବାପା ମୋର ହେଲା ଶିବ, ମା ହେଲା ପାର୍ବତୀ। ଏ ଶିବ ଭକ୍ତ ଗୁଡ଼ାକ ସବୁ ମୋ ଭାଇ ଭଉଣୀ ମା ସବୁ, ସମସ୍ତଙ୍କ ଘର ମୋ ଘର, ସମସ୍ତେ ମୋର। ତେଣୁ ମୋର କ'ଣ ଖୋଜିବି? ଜ୍ଞାନୀ ମହାତ୍ମା କେବେ ମୋର ମୋର ଖୋଜନ୍ତିନି, ସେ ସମସ୍ତଙ୍କ ଭିତରେ ନିଜକୁ ଦେଖନ୍ତି। ତେଣୁ ଏ ଶଙ୍କର ଭଗବାନଙ୍କର ଘର କ'ଣ ହବ? ଏ ତ ସବୁ ଅନ୍ତରରେ ଏ ନିବାସ ସ୍ଥାନ କରିଛନ୍ତି। ଆଉ କ'ଣ କହିଲେ? କହିଲେ ତାର ରୂପ ନାହିଁ, ଏତେ ସୁନ୍ଦରିଆ ନୁହେଁ। କହିଲା କୋଇଲି ଦେଖିଛ ନା? ହଁ। କୋଇଲି କୋଉ ଲିପଷ୍ଟିକ୍ ମାରୁଛି ଯେ ଲୋକ ତାକୁ ତା ସ୍ୱରକୁ ଭଲ ପାଉଛନ୍ତି? କହିଲେ ନା।
ଆମର ଓଡ଼ିଆ କବି ଗୋପବନ୍ଧୁ ଦାସ କ'ଣ କହିଲେ? ହଁ, କହିଲେ ଗୁଣ ଥିଲେ ରୂପରେ କି ଅଛି ପ୍ରୟୋଜନ, ରୂପ ଅଟଇ ବାବୁରେ ବାହ୍ୟ ଆଭରଣ, ଧନ୍ୟ ଧନ୍ୟ ରେ ବିହଙ୍ଗ, କଳା ବୋଲି ଦିଶୁ କେବେ ନ କର ତୁ ଭଙ୍ଗ। କହିଲେ କି? କହିଲେ ଲୋ କହିଲି ତ ରୂପଟା ସିନା କଳା, ଅବଦୁଲ କାଲାମ ସିନା କଳା, ତା ଚୁଟିଟା ପଛରୁ ପୁଳାଇ କାଟିନି, କିନ୍ତୁ ତାର ଗୁଣ ଏତେ ଭଲ ଯେ ତାର ଅନ୍ତରରେ, ସମସ୍ତଙ୍କ ଅନ୍ତରରେ ସେ ରହିଯାଇଛନ୍। ତମେ ଏତେ ସୁନ୍ଦରିଆ ଦେଖାଉଛ, କାହା ଅନ୍ତରରେ ନାଅ ତମେ, କିନ୍ତୁ ଅସୁନ୍ଦର ମଣିଷଟା ତା ଗୁଣରେ ସେ ସମସ୍ତଙ୍କ ଅନ୍ତର ଭିତରେ ଘର କରି ରହିଗଲା। ତେଣୁ ରୂପ କ'ଣ ଦରକାର? ଯଦି ସୁନ୍ଦରିଆ ମୁହଁ ହେଇଥିବ, ଆମ ଛୋଟବେଳେ ପଢ଼ୁନଥିଲେ, ପଳାଶ ଫୁଲଟି ଦିଶେ କେଡ଼େ ମନୋହର, ବାସନା ନଥାଏ ବୋଲି ନ ପାଏ ଆଦର। କ'ଣ ଏ ସୁନ୍ଦର ରୂପ ଦରକାର? କ'ଣ ଏତେ ଚାତୁର୍ଯ୍ୟ ଦରକାର? ଯଦି ଗୁଣ ନାହିଁ, କାହାରି କାମରେ ଲାଗିନ, କାହାରିକୁ ଟିକେ ଆନନ୍ଦ ଦେଇନ, କାହାର ଟିକେ ଘର ସଜାଡ଼ି ଦେଇନ, କାହାକୁ ଟିକେ ଭଲ ପାଇନ, କାହାକୁ ଟିକେ ଶାନ୍ତିରେ ମଧୁର ବଚନ ପଦେ କହିନ, ତମ ସୁନ୍ଦର ରୂପ ତମ ଘରେ ଥାଉ, ପଳାଶ ଫୁଲ ଯା ତମେ ସେଇଆ, ଦେବତା ପୂଜାରେ ଲାଗିପାରିବ ନାହିଁ। ଯଦି ରୂପ ଅସୁନ୍ଦର ଅଛି, ଯଦି କର୍ମ ତମର ସୁନ୍ଦର, ତାହେଲେ ଜଗତ ତମକୁ ସୁନ୍ଦର ବୋଲି କହିବ। ଶିବ ଅସୁନ୍ଦର ହେଇଥାଉ, ହଁ, ଯୋଉ ଭଳିଆ ଥାଉ, ହଁ, କ'ଣ କହିଲେ ଦେବତା ମାନେ? କହିଲେ ଫେରେଣ୍ଡାକ ଭଳି ମୁହଁ କାମୁଡ଼ା, ଆରେ ଫେରେଣ୍ଡାକ ଭଳି ବଡ଼ ଦାଢ଼ି ବଡ଼ ଗାରେଡ଼ି ଝଡ଼ା, ବଡ଼ ଦାଢ଼ି ବଡ଼ ଫେରେଣ୍ଡାଙ୍କ ଭଳି ମୁହଁ କାମୁଡ଼ା। କହିଲା ବଡ଼ ଦାଢ଼ି ବଡ଼ ଗାରେଡ଼ି ଝଡ଼ା, ସବୁବେଳେ ହାଡ଼ ମାଡ଼ ଠକ୍ ଠକ୍ କରି ଗାରେଡ଼ି ଝାଡ଼ିଲା, ଫେରେଣ୍ଡାଙ୍କ ଭଳିଆ ମୁହଁ, ଯିଏ ଗଲା ତାକୁ ଗୋଡ଼େଇଲା ତ୍ରିଶୂଳ ଧରିକିରି, ତାକୁ ବାହା ହବୁ? କହିଲା ମୋର କ'ଣ ଅସୁବିଧା ଅଛି? ଆରେ ଶିବ ଗୋଡ଼ାଏ କାହାକୁ? ନା ପ୍ରେତମାନଙ୍କୁ। ହଁ, ଯେଉଁଠି ଅମଙ୍ଗଳକାରୀ ବ୍ୟକ୍ତିମାନେ ଥାଆନ୍ତି, ଶିବଙ୍କର ଶକ୍ତି ସେଇମାନଙ୍କୁ ଗୋଡ଼ାଏ। ଆଉ ମୁଁ କ'ଣ ସେଇଭଳିଆ ଯେ ମୋତେ ସେ ଗୋଡ଼େଇବ? ହଁ, ମୋତେ ପାଖରେ ବସେଇ ବ୍ରହ୍ମଜ୍ଞାନ ଶୁଣେଇବ। ହଁ, ତୁଳସୀ ଦାସ କ'ଣ କହିଲେ? କହିଲେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। କହିଲେ ଭବାନୀ ହେଲେ ଭବାନୀ ଶଙ୍କରୁ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ଭବାନୀ ହେଲେ ଶ୍ରଦ୍ଧା, ଶଙ୍କର ହେଲେ ବିଶ୍ୱାସ। ଯେଉଁଠି ଶ୍ରଦ୍ଧା ଥାଏ, ଯେଉଁଠି ବିଶ୍ୱାସ ଥାଏ, ସେଠି କେବେ କ'ଣ ହୁଏ ନା କେବେ ବିପରୀତ କାର୍ଯ୍ୟ ହୁଏନି, ପରସ୍ପର ଠାରୁ ଅଲଗା ହୁଅନ୍ତି ନାହିଁ। ମୂଳଟି ହେଲା ଶ୍ରଦ୍ଧା, ଆଉ ଦ୍ୱିତୀୟଟି ହେଲା ବିଶ୍ୱାସ। ହଁ, ଭାଗବତ କ'ଣ କହିଲେ? କହିଲେ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ନାହିଁ ତ କିଛି ନାହିଁ। ଇଏ କାର୍ତ୍ତିକ ମାହାତ୍ମ୍ୟ ଶୁଣିଲେ କ'ଣ ଆମେ ମୁକ୍ତି ହେଇଯିବୁ? ନା, ତମେ ହବନି। ଯଦି ମନରେ ଭାବିବ ହଁ ହେଇଯିବି, ନିଶ୍ଚିନ୍ତ ହବ। ବିଶ୍ୱାସ ନାହିଁ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ଆମେ ଯେଉଁ କର୍ମ କରୁଛୁ ତା ଦେହରେ ବିଶ୍ୱାସ ହିଁ ନାହିଁ। ଯେଉଁ କାମକୁ ଏବେ ଗୋଟେ ପିଲାକୁ ଯାଅ ପଚାରିବ, ଯାଅ କାମ କରୁ, ସେଠି ସେ ଭଲ ଲୋକ ହେଇଥିବ ନା, ଆମ ସେଠି ମୋର କିଛି ହବନି ଉନ୍ନତି, ସେଇପାଇଁ ହବ ନାହିଁ। ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ। ମୋର ତ ଶ୍ରଦ୍ଧା ଅଛି, ତାଙ୍କର ତ ମୋ ଉପରେ ବିଶ୍ୱାସ ଅଛି, ତେଣୁ ସିଏ ମୋତେ କାହିଁକି ଗୋଡ଼େଇବେ? କହିଲେ ଶିବଟା ହେଉଛି ନିର୍ଗୁଣ। କହିଲେ ମାନେ ବର୍ତ୍ତମାନ ଆଧୁନିକ ଛାଟିକିଆ ଗୁଣ ନାହିଁ, ନାରାୟଣଙ୍କ ଭଳିଆ ଟିକେ ତ୍ରିଭଙ୍ଗୀ ଭଙ୍ଗିମା ଦେଖେଇବ, ହଁ, ଆଉ ବ୍ରହ୍ମାଙ୍କ ଭଳିଆ ଦାଢ଼ି କରିକି ବେଦ ମନ୍ତ୍ର ପଢ଼ିବ, ଶିବ କିଛି କରୁନି, ତାର କିଛି ଆବଶ୍ୟକ ନାହିଁ। ସେ ହେଉଛନ୍ତି ଅରୂପାନନ୍ଦର ଉପାସକ। ବସିଗଲା ବୁଢ଼ା, ସରିଗଲା କାମ। ନାସାଗ୍ରେ ସ୍ଥିତ ଦୃଷ୍ଟି, ନାସାଗ୍ରରେ ମହାନ ଯୋଗୀ ଶଙ୍କର ଭଗବାନ ଦୃଷ୍ଟିକି ସ୍ଥାପନ କରିଛନ୍ତି। ଆମେ କହୁଛୁ ଗଞ୍ଜେଇ ଖାଇକିରି ଢୋଳଉଛି, ସିଏ ଯଦି ଗଞ୍ଜେଇ ଖାଇ ଢୋଳେଇବ ଆମେ ବଞ୍ଚିବା? ବଡ଼ ଡ୍ୟୁଟି ତାଙ୍କ ହାତରେ, ସୃଷ୍ଟି ସ୍ଥିତି, ତାଙ୍କୁ ପ୍ରଳୟ ଦାୟିତ୍ୱ ଦିଆଯାଇଛି। ସବୁବେଳେ ପୋଲିସ କାମ ସେ କରନ୍ତି। ପୋଲିସ ଯେଉଁଠି ଶୋଇବ ତମ ଜଗତ ରହିବ? ହଁ, ସମସ୍ତେ ଯେଉଁଠି ହାରିଯିବେ, ଶିବ କାମ ଦିଏ ସେଇଠି ଜଗିକିରି ରହିଛି, ହଁ, ତ୍ରିଶୂଳ ଧରିକିରି। କହିଲେ ସେ ଗଞ୍ଜେଇ ଖାଇକି ଢୋଳୁଛି। କହିଲେ ନାଇଁ ରେ, ସେ ଦୃଷ୍ଟିକି ଆଣି କେଉଁଠି ନା ନାସାଗ୍ରେ ସ୍ଥିତ କରି ମନକୁ ସ୍ଥିର କରି ପରମାତ୍ମାଙ୍କ ପାଖରେ ଯୋଗ ଲଗେଇଛନ୍ତି। ସେ ହେଲେ ଅନାଦି ପୁରୁଷ, ସିଏ କାହିଁକି ଗଞ୍ଜେଇ ଖାଇବେ? କହିଲା ଆରେ ବାବା ସେ କଥା ଛାଡ଼, ତାଙ୍କର ଅଳଙ୍କାର ଫଳଙ୍କାର କିଛି ନାହାନ୍ତିନି। କହିଲେ କାହିଁକି ସେ ନାଇବେ ଯେ? କାହିଁକି ନାଇବେ? ଆମେ ଅଳଙ୍କାର କାହିଁକି ନାଉ? ନା ଅଲଗା ଲୋକକୁ ଏକ୍ସପୋଜ କରିବା ପାଇଁ, ଜଗତକୁ ଖୁସି କରିବା ପାଇଁ ଆମେ ସୁନ୍ଦର ହଉ। ଶିବର ଦରକାର ନାହିଁ ଜଗତ ଲୋକ ତାକୁ ଭଲ କହିବା।
ତାକୁ ଭଗବାନଙ୍କୁ ଖୁସି କରିବାର ଅଛି। ତେଣୁ ତା ଭଗବାନ ରାମକୁ ସେ ଖୁସି କରିବା ଅଛି, ସେ କାହିଁକି ଲୋକଙ୍କ ପଛରେ ଗୋଡ଼େଇବ? ସର୍ବାଦୌ ଋଷିମାନେ ହାରିଗଲେ। ଏବେ ପାର୍ବତୀ ମା କହିଲେ ମୋର ସେଇ ବୁଢ଼ା ହିଁ ଦରକାର। ଯେତେବେଳେ କହିଲେ ସମସ୍ତେ ଚାଲିଗଲେ ପ୍ରଣାମ କରି, କାରଣ ଅଧିକା ଚିଡ଼େଇବା ପାଇଁ ମାଆଙ୍କୁ ଚାହୁଁନଥିଲେ, ଚିଡ଼େଇଲେ ପୁଣି ଅସୁବିଧା ହେବ। ପ୍ରଣାମ କରି ଚାଲିଗଲେ। ଆଜି ଏ ମୂର୍ଖଟା ଆସିକିରି ଭଗବାନ ମାଆଙ୍କୁ କ'ଣ କରିଛି ନା ନିଜର ରୂପ ସୌନ୍ଦର୍ଯ୍ୟ ମାଧ୍ୟମରେ ଆକୃଷ୍ଟ କରିବ ବୋଲି ଭାବିଛି। ସମସ୍ତ ସବୁ ଖାଇବ, ନିଆଁକୁ କେବେ ଖାଇ ହଜମ କରିବ? ନିଆଁ ସାଙ୍ଗରେ କେବେ ଖେଳିବନି। ହଁ, କ'ଣ କାହା କାହା ସାଙ୍ଗରେ ନ ଖେଳିବା ପାଇଁ ଶାସ୍ତ୍ର ଆମକୁ ନିର୍ଦ୍ଦେଶ ଦେଇଛି ନା, ଖଳଜନ ସଙ୍ଗେ ନ ବାନ୍ଧିବ ବନ୍ଧୁ, ନ ଖେଳିବ ସିନ୍ଧୁ ନୀରେ ହୋ, ନ ଖେଳିବ ସିନ୍ଧୁ ହୋ, ନ ଖେଳିବ ସିନ୍ଧୁ ନୀରେ ହୋ। ନିଆଁ ସାଙ୍ଗରେ ଯେ ଖେଳ ନ ଖେଳିବ, ନିଆଁ ସାଙ୍ଗ କଥା କହୁଥିବ ଧୀରେ ହୋ, କଥା କହୁଥିବ। କେତେଟା ଲୋକଙ୍କୁ ଦୂରରେ ରହିବ, ଖଳ ଲୋକଙ୍କ ଠାରୁ ଟିକେ ଦୂରେଇକିରି ସବୁବେଳେ ରହିବ। ଆଉ ନିଆଁ ସାଙ୍ଗରେ ଖେଳିବନି, ପାଣି ସାଙ୍ଗରେ ଖେଳିବନି, ଆଉ ସନ୍ଥଜନ ସାଙ୍ଗରେ ଖେଳିବନି, ସାଧୁ ବୈଷ୍ଣବ ବ୍ରାହ୍ମଣ ସାଙ୍ଗରେ ଖେଳିବନି, ଗୁରୁଜନଙ୍କ ସାଙ୍ଗରେ ଖେଳିବନି, ଆଉ ଚରିତ୍ରବନ୍ତା ମାଆଙ୍କ ମାନଙ୍କ ସାଙ୍ଗରେ ଖେଳିବନି। ଶାସ୍ତ୍ର ନିର୍ଦ୍ଦେଶ କରିଦେଇଛି, ସମସ୍ତଙ୍କ ସାଙ୍ଗରେ ଖେଳିଲେ ଚଳିବ, କିନ୍ତୁ ସତୀ ସ୍ୱାଧୀ ପତିବ୍ରତା ମା ସାଙ୍ଗରେ ଖେଳିଲେ ମୃତ୍ୟୁ ଅନିବାର୍ଯ୍ୟ। ରାବଣ ଭାଇ କେବଳ ସେଇ ପାଇଁ ମରିଛନ୍ତି। ହଁ, ତେଣୁ ଏ ଯେଉଁ ମା ସାଙ୍ଗରେ ଖେଳିବା ପାଇଁ ଆସିଛି, ଇଏ ହେଲା ଅଗ୍ନି। ହଁ, ୟା ଦେବୀ ସର୍ବଭୂତେଷୁ ହଁ ଶକ୍ତି ରୂପେଣ ସଂସ୍ଥିତା, ଇଏ ଶକ୍ତିମୟୀ, ଆ ପାଖରେ ହାରିବାଟା ହିଁ ସାର। ବଢ଼ିଆ କଥାଟି ଆପଣଙ୍କୁ ଆଗରୁ କହୁଥିଲି, ଜଣେ ସାଧକ, ମହାନ ସାଧକ, ଏତେ ତପସ୍ୟା କଲେ ଯେ ଦିନେ ଗୋଟେ ଗଛ ମୂଳରେ ବସିଛନ୍ତି, ଗଛ ମୂଳରେ ବସିଛନ୍ତି। ଗଛ ମୂଳରେ ବସି ସାରିଲା ପରେ ଦେଖନ୍ତୁ ସତ୍ୟ କଥା, ଗଛ ମୂଳରେ ବସି ସାଧନା କରୁଛନ୍ତି। ଏହି ସମୟରେ କ'ଣ ହେଲା ନା ତପସ୍ୟା ଭାଙ୍ଗିଗଲା। ଉପରେ ବଗ ଗୋଟିଏ ବସିଥିଲା, ମଳତ୍ୟାଗ କରିଦେଲା। ଯେମିତି ମଳତ୍ୟାଗ କରିଛି, କ୍ରୋଧ ନୟନରେ ଅନଉ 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 ବଗଟା ପୋଡ଼ିକିରି ଜଳିଗଲା। ତପସ୍ୟାର ଅଗ୍ନି ଥିଲା ଆଖିରେ ନା, ଜଳିଗଲା ବଗଟି। ଏବେ ଇଏ ବ୍ୟକ୍ତି କ'ଣ ଭାବିଲେ, ଯିଏ ମୋ ସାଙ୍ଗେ ଲାଗିବ ତାକୁ ଅନେଇ ଦେବି ଜୋର କିନା, ସିଏ ଜଳିଯିବ। ହଁ, ଗଲେ, ମନରେ ବହୁତ ଅହଙ୍କାର ଆସିଗଲା। ଭଗବାନ ସେଇପାଇଁ କହିଛନ୍ତି ସିଦ୍ଧି ଆବଶ୍ୟକ ନାହିଁ, ତମକୁ କେହି ଭଲ କହିବା ଦରକାର ନାହିଁ, ତମେ ମହାନ ବୋଲି କେବେ କାହାକୁ କୁହନି, ଚୁପଚାପ ରହି ଭଜନ କର, ଠିକ୍ ରହିବ। ତମେ ଯେଉଁଦିନ ଅନ୍ୟକୁ ଜଣେଇବା ପାଇଁ ଚାହିଁବ ସେଇଦିନ ତମର ବିନାଶ ଆସିଛି। ସାଙ୍ଗେ ସାଙ୍ଗେ କ'ଣ କଲା, ସିଦ୍ଧି ପାଇଛି, ଗଲା ଜଣ ଗୃହସ୍ଥଙ୍କ ଦ୍ୱାର ମୁହଁରେ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଜୋର ଜୋରେ ରଡ଼ି ଛାଡ଼ିଲା। ଗୃହସ୍ଥ କ'ଣ କରିଛନ୍ତି, ମା ଜଣକ ପତି ତାଙ୍କର ରୁଗୁଣ ଅଛନ୍ତି। ଆମର ବହିରେ ଲେଖା ହେଇନି, ମାଣବସା ବହିରେ, ପତି ବିନା ପତି ସେବା ନାହିଁ, ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣା ନାରୀ କରେ ଦେବଲୋକେ ଗତି। ଆମେ ଏ ଚ୍ୟାନେଲ ଶୁଣୁଥିବା ଲୋକମାନେ ଭାବିବେ ବୋଧେ ନନା ଏଇ କଥା ମାନେ ପୁଅ ପିଲା ବୋଲି ପୁଅ ପିଲାଙ୍କ ନାଁରେ କହୁଛନ୍ତି। ନା, ଜଗତଟା ଯଦି ଭ୍ରଷ୍ଟ ହେଇଛି କେବଳ ସ୍ୱାମୀକି ଛାଡ଼ି। ଶାସ୍ତ୍ରରେ ଲେଖା ହେଇଛି ସ୍ୱାମୀ ଯଦି ରୁଗୁଣ ହେଇଥାନ୍ତି, କଳା ହେଇଥାନ୍ତି, ହଁ ଯେମିତି ବିରୂପ ହେଇଥାନ୍ତି, କିନ୍ତୁ ତୁମ ପାଇଁ ସେ ଦେବତା ଅଟନ୍ତି। ତୁମେ ଯଦି ତାଙ୍କରି ପାଖରେ ସାରା ଜୀବନ ବଞ୍ଚିଗଲ, ତୁମ ପ୍ରାଣ ଧନ୍ୟ ହେଇଗଲା। ଭଗବାନ କହୁଛନ୍ତି ଆଗରୁ ମା ମାନେ ପ୍ରାଣ ଦେଇ ଦେଉଥିଲେ, ସୀତା ମା ରାମଙ୍କ ପାଇଁ ପ୍ରାଣ ଦେଇଦେଲେ, ଆଜି ଆମ ପାଇଁ ସେ ପୂଜ୍ୟା ହେଇଗଲେ, ନମସ୍ୟା ହେଇଗଲେ। ଯେ ପରିବାର ବାନ୍ଧି ସେ ମହାସତୀ, ସେ ମହାଜତି, ସେ ଦେବୀଙ୍କ ଠାରୁ ବି ଉର୍ଦ୍ଧ୍ୱରେ ଯାଇଥାଏ। ଦେବତାମାନେ ତାଙ୍କ ପାଦକୁ ବନ୍ଦନା କରନ୍ତି। ହଁ, ଭାରତରେ ନାରୀକି କ'ଣ କୁହାଯାଏ? ଦେବୀ କୁହାଯାଏ ନା ନାଇଁ? ଅନ୍ୟ ଦେଶରେ ନାରୀକି କ'ଣ କୁହାଯାଏ? ଉପଭୋଗର ସାମଗ୍ରୀ କୁହାଯାଏ। ଏଠି ହଁ, ଏଠି ପ୍ରାର୍ଥନା କରାଯାଏ, କହିଲେ ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ସ୍ତ୍ରୀୟା ସମସ୍ତା ସକଳା ଜଗତ୍ସୁ। ହେ ମହାମାୟା, ତୁ ସମସ୍ତଙ୍କ ଭିତରେ ମା ମାନଙ୍କ ଭିତରେ ଅଛୁ ବୋଲି ମା ମାନେ ଏତେ ସୁନ୍ଦର ଅଟନ୍ତି। ତେଣୁ ମୁଁ ତୋତେ ପ୍ରଣାମ କରୁଛି। ଏଠି ବେଦ ସଂସ୍କୃତି ପ୍ରଣାମ କରେ ମାଆକୁ। ଏଠି କହିଛି ମାତୃଦେବୋ ଭବ, ପିତୃଦେବୋ ଭବ। ଇଏ ମା ଦେବତା, ଇଏ ପିତା ହେଉଛି ଦେବତା। ତେଣୁ ଇଏ ପାପି କ'ଣ କହିଲା? ଇଏ ପାପିର କ'ଣ ନଜର ରହିଲା? ଆସିଛି ମାଆଙ୍କୁ ସମ୍ମୋହନ କରିବ। ଇଏ ହବ?
ଇଏ ସାଧୁ କ'ଣ କରିଛନ୍ତି ନା, ଜୋରେ ଡାକିଛନ୍ତି, ହଁ ଡାକିଛନ୍ତି, ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ। ରୁଗୁଣ ସ୍ୱାମୀ ପାଣି ଟିକେ ଦେବେ, ଖାଦ୍ୟ ଟିକେ ଦେବେ, ଔଷଧ ଟିକେ ଦେଇ ସାରିଲେ ଭାବୁଛନ୍ତି କେହି ଭିକ୍ଷୁକ ଡାକୁଛନ୍ତି, ନିଶ୍ଚିନ୍ତ ସେବା କରି ସାରିଲା ପରେ ମୁଁ ଯାଇକରି ତାଙ୍କ କଥା ବୁଝିବି। ବେଦ ପ୍ରମାଣ କରୁଛି, ସ୍ୱଧର୍ମେ ନିଧନ ଶୈବ ଗୀତା, ପରଧର୍ମ ଭୟାବହ। ରୁଗୁଣ ସ୍ୱାମୀର ସେବା ତାଙ୍କର ଧର୍ମ ଅଟେ, ରୁଗୁଣ ପତ୍ନୀର ସେବା ସ୍ୱାମୀର ବି ଧର୍ମ ଅଟେ, ଉଭୟଙ୍କର ଧର୍ମ ଅଟେ। ଯିଏ ଧର୍ମକୁ ତ୍ୟାଗ କରିବ ସେ କ'ଣ ଭଗବାନଙ୍କ ପୂଜା କରିବ? ହଁ, ସିଏ କ'ଣ କଲେ ନା, ଡେରି କରୁ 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 ଇଏ କ'ଣ କଲା ନା, ଇଏ ତ ସିଦ୍ଧି ପାଇଛି, ବଡ଼ ପାଟିରେ ଡାକିଲା, କହିଲା ଆସ ଭିକ୍ଷା ଦିଅ, ଆଜି ତମକୁ ପୋଡ଼ି ଜାଳି ପାଉଁଶ କରିଦେବି, ଆସ ତମେ ଦେଖିବ କ'ଣ ମୁଁ କରିବି ତମକୁ। ଭିତରୁ ଥାଇ ସେ ମା ଜଣେ କହିଲେ, ମହାତ୍ମା ମୁଁ ସେ ଗଛ ଉପରେ ବଗ ନୁହେଁ, ମୋତେ ଆପଣ ଅନେଇକିରି ପୋଡ଼ିଦେବେ। ଭିତରେ ଅଛନ୍ତି ମା, ବାହାରେ ଅଛନ୍ତି ବାବାଜୀ, ଏବଂ ଗଛ ମୂଳ ସେଠି 10 କିଲୋମିଟର ବାଟ କି 5 କିଲୋମିଟର ବାଟ। ଇଏ କେମିତି ଜାଣିଲେ? ମହାତ୍ମା ପାଣି ପଡ଼ିଲା ଭଳିଆ ଥଣ୍ଡା ହେଇକିରି ଚୁପଚାରେ ରହିଗଲେ। ଆସିଲେ ମା ଜଣକ, ଭିକ୍ଷା ଅନ୍ନ ଧରିଛନ୍ତି, ଜଳ ଆଣି ଦେଇଦେଲେ, ପାଦ ବନ୍ଦନା କଲେ, ପ୍ରଣାମ କଲେ। ବ୍ରାହ୍ମଣ ସାଧୁ ମହାତ୍ମା ଇଏ, ହଁ ଧୋଇକିରି କହିଲେ ଭିକ୍ଷା ଗ୍ରହଣ କରନ୍ତୁ ମହାତ୍ମା, ଶାନ୍ତ ହୁଅନ୍ତୁ, ଶାନ୍ତ ହେଇକିରି ବସି ଭିକ୍ଷା ଗ୍ରହଣ କରନ୍ତୁ, ଶାନ୍ତ ହୁଅନ୍ତୁ, କୁପିତ ହୁଅନ୍ତୁନି। ନା ମା, ଭିକ୍ଷା ଗ୍ରହଣ କରିବିନି। ଆପଣ କେମିତି ଜାଣିଲେ ଯେ କି ବଗକୁ ମୁଁ ପୋଡ଼ି ଦେଇଛି ବୋଲି? କହିଲେ ମହାତ୍ମା, ଏ ଜଗତରେ ଗୋଟେ ସବୁଠାରୁ ଶ୍ରେଷ୍ଠ କାମ କ'ଣ ଜାଣିଛନ୍ତି ନା? ସମସ୍ତେ ଧାର୍ମିକ ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଧାର୍ମିକ କାର୍ଯ୍ୟ କେହି କରୁନାହାନ୍ତି। ହଁ, କୃଷ୍ଣ ଅର୍ଜୁନ ଦିନେ ପଚାରିଥିଲେ, କହିଲେ ଏତେ ଲୋକ ପୂଜା କରୁଛନ୍ତି, ଶାନ୍ତି କେହି ପାଉନାହାନ୍ତି। କହିଲେ ସେମାନେ ସବୁ ଦେଖେଇକିରି କରୁଛନ୍ତି। ଯେଉଁଦିନ ଅନ୍ତରରୁ କରିବେ, ଶାନ୍ତି ଖୋଜିବା ପାଇଁ ବାହାରକୁ ଯିବା ପାଇଁ ପଡ଼ିବନି, ଅନ୍ତରରୁ ଆପେ ଆପେ ଶାନ୍ତି ବାହାରିବ। ତେଣୁ ଏ ଜଗତରେ ଏତେ ସବୁ ମନ୍ଦିର, ମସଜିଦ, ଗିର୍ଜା, କିନ୍ତୁ ହିଂସା ଦେଶ ଯାଉନାହିଁ। ସୋମବାର, ମଙ୍ଗଳବାର, ଗୁରୁବାର ବ୍ରତ ପ୍ରବଳ, କିନ୍ତୁ ମଣିଷ ମନରୁ ହିଂସା ଯାଉନାହିଁ। କାରଣ ଏମାନେ ଭିତରୁ ଧାର୍ମିକ ନୁହନ୍ତି। ମହାତ୍ମା ଅନେଇଛନ୍ତି, କହିଲେ ମା ଆପଣ କେମିତି ଜାଣିଲେ? ନା ମୁଁ ମୋ ପତି ସେବା କରି ଯେଉଁ ଧର୍ମ ପାଇଛି, ସେ ଧର୍ମ ବଳରେ ମୋତେ ତ୍ରିକାଳର ଦୃଶ୍ୟ ହେଉଅଛି। ଆପଣ 12-13 ବର୍ଷ ତପସ୍ୟା କରି ଗୋଟେ ବଗକୁ ପୋଡ଼ିଦେଲେ, ଏତିକି କାମ ନା? 13 ବର୍ଷର ତପସ୍ୟା ଗୋଟେ ବଗ ପୋଡ଼ାରେ ସରିଗଲା। ମୋର ତପସ୍ୟା ଏବେ ନୁହେଁ, କୋଟି କୋଟି ଜନ୍ମ ପର୍ଯ୍ୟନ୍ତ କ୍ଷୟ ହେବ ନାହିଁ। ହଁ, ମା କହିନାହାନ୍ତି ଲକ୍ଷ୍ମୀ ଠାକୁରାଣୀ, କହିଲେ କୋଟି ଜନ୍ମର ପାତକ ମୋର ହେଲା କ୍ଷୟ, ମୋ ଘରେ ବି ଯେ କରିଲେ ପ୍ରଭୁ ଦେବ ରାଧେ ଗୋବିନ୍ଦ ବୋଲ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲ ଶ୍ରୀ ରାଧେ ଗୋବିନ୍ଦ। ବୋଲାନ୍ତେ ଏକବାର ହରି ହରି ବୋଲ। ସେଇ ମା ନିକଟକୁ ଗୋଟେ ଆସିଛି ଚଣ୍ଡାଳ। ସତୀ ନାରୀ କେବେ କାହାରି ରୂପ ସୌନ୍ଦର୍ଯ୍ୟ ବିଷୟରେ ଆଲୋଚନା କରେ ନାହିଁ। ସତୀ ନାରୀର ଧର୍ମ କେବେ ତା ସ୍ୱାମୀ ଆଗରେ ଅପର ପୁରୁଷର କେବେ ପ୍ରଶଂସା କରିବନି। ସତୀ ନାରୀର ଧର୍ମ ଅନ୍ୟ ସହିତ ତା ସ୍ୱାମୀକି କେବେ ବି ତୁଳନା କରିବ ନାହିଁ, କାରଣ ତା ସ୍ୱାମୀ ତା ପାଇଁ ଦେବତା ଅଟନ୍ତି। କାହାର ସୁଖକୁ ଦେଖି ସ୍ୱାମୀକି ତଡ଼ପେଇବନି, କାରଣ ସେ ଜାଣିଛି ମୋତେ ଏଇଭଳି ବଞ୍ଚିବା ପାଇଁ ପଡ଼ିବ। ଜଣେ ଶ୍ରମିକର ହାତ ଧରିଛି ନା, ଶ୍ରମିକର ହାତ ଧରି ମୋତେ ସାରା ଜୀବନ ଧର୍ମ ଆଚରଣ କରିବା ପାଇଁ ପଡ଼ିବ। ହଁ, ଆମ ବିବାହ ଧର୍ମ ଆଚରଣ ପାଇଁ, ଆମ ବିବାହ ଉପଭୋଗ ପାଇଁ ନୁହେଁ। ସନାତନ ଧର୍ମ ସଂସ୍କୃତିକୁ ଆଗକୁ ନେବା ପାଇଁ ପଡ଼ିବ ଏବଂ ଏ ଧର୍ମକୁ, ଏ ସଂସ୍କୃତିକି ବଞ୍ଚିବା ପାଇଁ ଗୋଟେ ସୁଯୋଗ୍ୟ ସନ୍ତାନ ଆମକୁ ଏ ଜଗତକୁ ଦେବା ପାଇଁ ପଡ଼ିବ। ଏଇ ପାଇଁ ଆମେ ବିବାହ କରୁ। ଯଦି ଏତିକି ନାହିଁ, ତାହେଲେ ଆଉ କିଛି ନାହିଁ ଆମ ଜୀବନରେ। ଆଜି ସେଇ ମହିମାମୟୀ ମା କହିଲେ, ହେ ସାଧୁ, ହେ ମହାତ୍ମା, ଆପଣ 13 ବର୍ଷ ତପସ୍ୟା କରି ଗୋଟେ ବଗକୁ ପୋଡ଼ିଦେଲେ, କିନ୍ତୁ ମୁଁ ଏଇ ଯେଉଁ ସ୍ୱାମୀର ସେବା କରିଛି କାୟ ମନ ବାକ୍ୟରେ, ଇଏ ସେବା ଏ କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ବି କ୍ଷୟ ହେବ ନାହିଁ। ସେଇ ଯୋଗୁଁ ମୋତେ ସର୍ବଜ୍ଞାତା ଶକ୍ତି ଆସିଯାଇଛି। ଆପଣ କ'ଣ କରୁଛନ୍ତି ମୁଁ ଜାଣିପାରୁଛି। ସାଧୁ ସ୍ତବ୍ଧ ହେଇଗଲେ, ଜାଣିନଥିଲେ।
ଦେଖି ସେବାରେ ଏତେ ମାହାତ୍ମ୍ୟ। ଆପଣମାନେ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି ସମସ୍ତେ, ନନାମାନଙ୍କ ଘରେ ଗଲାବେଳକୁ ନାନୀମାନେ ଚୁଟିକି ମୁକୁଳା କରି ସବୁ ବେମାରଡ଼ି ଘଡ଼ଘଡ଼ି ମାରୁଛନ୍ତି। ମା ସବୁଆଡ଼େ ବୁଲିଲେ, ଭାବିଲେ ବୋଧେ ବଡ଼ ବଡ଼ ଜାତିର ଲୋକ, ତାଙ୍କ ଘରକୁ ଗଲେ ବୋଧେ ସିଧା ଉଠିକିରି ମୋର ପୂଜା କରୁଥିବେ। କାହା ଘରେ ଟିକେ ପବିତ୍ରତା ଦେଖିଲେନି। ମା ଦୌଡ଼ି ଦୌଡ଼ି ଗଲେ କେଉଁଠିକି ନା ଶ୍ରୀୟା ଚଣ୍ଡାଳୁଣୀ ଘରକୁ। କାହିଁକି ନା ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ପ୍ରତିଦିନ ଖର କହି ଗୁଣ୍ଡିଚା ନଗର। ସେ ପୂଜା କରୁନଥିଲା, ମୋ ଭୋଗ ଆଣି ପଲିଥିନ୍ ଆମ ଭଳିଆ ଆସୁନଥିଲା। ସେ କ'ଣ କରୁଥିଲା ନା ସେବା କରୁଥିଲା, ଝାଡ଼ୁ ମାରି ଚାରିପଟ ସଫା କରୁଥିଲା। ସବୁଠାରୁ ବଡ଼ ସେବା ସେ କରିଥିଲା। ତେଣୁ ମହାଲକ୍ଷ୍ମୀ ତା ଘରକୁ ଆଗେ ଚାଲିଗଲେ। ଆମକୁ କାହିଁକି ଧନ ଅଣ୍ଟୁନି? କାହିଁକି ଧନ ଅଣ୍ଟୁନି? ରାତିରେ ଖାଇଲେ ହେଡ଼ା ମଡ଼ ସବୁ ଯାକ ଫୋପାଡ଼ି ଦେଲେ ସେ ଅଇଁଠା ବାସନକୁ। ଭଗବାନ ଆସିଲେ, ଚାରିଆଡ଼େ ଦେଖିଲେ ଶୁଭ ଶକ୍ତି ସବୁ ଆସିଲା ବେଳକୁ ସବୁ ହାଡ଼ ପଡ଼ିଛି, କଙ୍କାଳ, ଲିଭର, ହଁ କୁକୁଡ଼ାର ସବୁ ପଡ଼ିନି, ସବୁ ପଡ଼ିଛି। ହେଲେ ଏଗୁଡ଼ା ସବୁ କ'ଣ ରେ? ଚାଲ ବାପା, ଏଇଟା ଅସୁର ପଲ, ଏଠିକୁ ଭାଗୁ, ଏଠି ନାହିଁ କେହି। ହଁ, ଯାହା ଘରେ ଦେ ପବିତ୍ରବନ୍ତ ସବୁ ଶୁଦ୍ଧ ପବିତ୍ର ହେଇ ପୋଛା ପୋଛି ଲିପା ପୋଛା ଭଲ ମନ୍ଦ ହେଇ ରହିଛି। ଶୁଭ ଶକ୍ତି ସେଠିକି ଆସିବ ସବୁ। ଆପଣ ଦେଖୁନାହାନ୍ତି, ଆପଣ ନିଜେ ଅସନା କନ୍ଥାରେ ଶୋଉନାହାନ୍ତି, ଭଗବାନ କେମିତି ଆସିବେ ଆପଣଙ୍କ ମନରୁ? ଆପଣ କାଲି ସକାଳୁ କରିବେ। ସେଇପାଇଁ ଭଗବାନ କହିଲେ କଳହି ଅଳସୀ ଅତି ଅପ୍ରିୟା ସାହସୀ ଦେବ ବିପ୍ର ଅତିଥିରେ ନୁହଁ ବିଶ୍ୱାସ। ପଢ଼ ବୁଝ। କହିଲେ ଯେଉଁ ଘରେ କଳି କରିବା ଲୋକ ରହୁଥିବେ, ଯେଉଁ ଘରେ ଅଳସୁଆ ଲୋକ ରହିଥିବେ, ଯେଉଁ ଘରେ ଅପ୍ରିୟା ଲୋକ ରହୁଥିବେ, ଅପ୍ରିୟ ମାନେ ଯାହା ନାହିଁ ତା ଗପିଯିବ, ସାହସୀ ଯାହାକୁ ନାହିଁ ତାକୁ ଆଖି ଦେଖେଇବ। ହଁ, ଦେବତା ପୂଜା ପାଇଁ ସବୁବେଳେ କୁନ୍ଥୁ କୁନ୍ଥୁ, ବ୍ରାହ୍ମଣକୁ ଦେଖିଲେ ଗୋଡ଼େଇବ, ନେଇଯିବେ ରେ ବାପା ଶ୍ରାଦ୍ଧ ବନ୍ଦ କରିଦିଏ, ଚାଉଳ ନେଇଯିବ, ଚାଉଳ, ହଁ 5 କିଲୋ ଚାଉଳ ପରିବା ନେଇଯିବ। ହଁ ଏଇଟା କ'ଣ? ଏଇଟା ସବୁ ଧନର ଅପଚୟ। ଆଉ ଇଏ ସବୁ ଅପଚୟ, ସବୁ ସୁଚୟ। ହଁ କହିଲା ଏଗୁଡ଼ା ଦିଅନି ରେ ବାପାକୁ, କାହିଁକି ପିଣ୍ଡ ଦେଇ ନନାକୁ ପୋଷିବ ତମେ? ହଁ ଚାଉଳ ଦିଅନି ତାକୁ, ଯଦି ବି ଦେଉଥିବ ଏତିକି ଖଣ୍ଡ ଦେଇଦିଅ, ପକେଇ ଦିଅ, ଚଳେଇ ଦଉନ। ଦେବ ବିପ୍ର ଅତିଥିରେ ନୁହଁ ବିଶ୍ୱାସୀ। ଘରକୁ ଯିଏ ଆସୁଥିବ, ହଁ ପାଣି ଗିଲାସେ ତାକୁ ଦଉନଥିବ, ଗୋଡ଼ଉଥିବ। ଏଭଳିଆ ଲୋକ ଯେଉଁଠି ଥିବ ସେ ଘରେ ମୃତ୍ୟୁ ଶ୍ମଶାନ। ଏପରି ନାରୀ ଯେ ଥାଏ ସେ ଗୃହ ଶ୍ମଶାନ, ଦେବଲୋକ ସଦା ତାକୁ କରନ୍ତି ବର୍ଜନ। ସେଠିକି ଦେବତା ଶକ୍ତି କ'ଣ ଆସିବ? ସେଠି ସଦା ସର୍ବଦା ଦୁଃଖ ଲାଗି ରହିବ, ସବୁବେଳେ ଘଟିବ ନାହିଁ। ନିଶ୍ଚିନ୍ତ ଏହା ଶାସ୍ତ୍ର ସମ୍ମତ ବାକ୍ୟ। ଏ ଯେଉଁ ମହାଦେବୀ ଆଙ୍କୁ ଦର୍ଶନ ମାତ୍ରକେ ତପସ୍ୱୀ ଆନନ୍ଦ ହେଇଗଲେ। ମା ଆପଣଙ୍କର ପବିତ୍ର ରୂପ, ହଁ ରୂପ ପବିତ୍ର। ଆପଣଙ୍କୁ ଯେତେବେଳେ ମା ମାନଙ୍କ ଉପରେ ଦୃଷ୍ଟି ପଡ଼ିବ, ତାଙ୍କ ମଥାର ସିନ୍ଦୁର, ପାଦର ଅଳତା, ସମ୍ଭ୍ରମତା, ହଁ ତାଙ୍କୁ ଦେଖିଲେ ଲାଗିବ ସାକ୍ଷାତ ମହାମାୟା ଆସି ମୋ ଆଗରେ ଠିଆ ହେଇଛନ୍ତି। ଆଉ ଯଦି ଦେଖିବେ ଚୁଟି ଛଡ଼ା ମା, ରେ ବାପରେ ବାପ, ଏ ପ୍ରେତିନୀ ପିଶାଚିନୀ କେଉଁଠୁ ଆଇଲେ ଲୋ ବାପରେ ବାପ। ପ୍ରେତ ଶକ୍ତି ଆପଣଙ୍କ ଭିତରେ ଜାଗ୍ରତ ହେବ। ଯେମିତି ଯାହାକୁ ଦେଖିବ ସେଇଭଳିଆ ଶକ୍ତି। ଯେତେବେଳେ ଭକ୍ତିମୟୀ ମା ମାନଙ୍କୁ ଦେଖିବ ଅନ୍ତରରେ ଶ୍ରଦ୍ଧା ବିଶ୍ୱାସ ଆସେ। ଯେତେବେଳେ ପ୍ରେତିନୀ ମାନଙ୍କୁ ଦେଖିବେ, ଆମ ଭିତରେ ପ୍ରେତ ବି ଅଛି, ଆମ ଭିତରେ ଭଗବାନ ଅଛନ୍ତି, ପ୍ରେତ ଅଛି, ପ୍ରେତ ବି ଅଛି। ପ୍ରେତ ଶକ୍ତି ଜାଗ୍ରତ ହେଲା, ଚାଲିଲା ନଷ୍ଟଶୀଳ କର୍ମ, ଦୁନିଆ ଧ୍ୱଂସ ହେଲା। ସବୁ ଆମ ଭିତରେ ଅଛି। ହଁ, ତେଣୁ ଭଗବାନ କହିଲେ, ହଁ ମାଆଙ୍କୁ ଦେଖି ସ୍ତବ୍ଧ ହେଇଗଲେ। କିଏ ସେ? ସାଧକ ମହାତ୍ମା। କହିଲେ ରେ ବାପରେ ବାପ, ଚରଣ ବନ୍ଦନା କରେ। ନାରାୟଣ କ'ଣ କହିଲେ? ପୃଥିବୀ ରାଣୀ କାନ୍ଦି କାନ୍ଦି ଦିନେ ନାରାୟଣ କହିଲା, ପ୍ରଭୁ ମୋ ଘର ବକ୍ଷରେ ସବୁ ହବ, କିନ୍ତୁ ପ୍ରାତଃ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ଗୋଟେ ପବିତ୍ରବନ୍ତ ମା, ଗୋଟେ ପୁଣ୍ୟମୟୀ ମା ମୋ ଉପରେ ଟିକେ ଚାଲିଯାଉ। ଚାଲିଗଲା ପରେ ତା ଧୂଳି ଟିକେ ମୋ ଉପରେ ପଡ଼ିଗଲା ପରେ ତାପରେ ଯେଉଁ କର୍ମ ମୋ ଉପରେ ହବ ମୁଁ ଚଳିଯିବ, ତାପରେ ଯେଉଁ କର୍ମ ହବ ମୁଁ ସହି ନେବି, କିନ୍ତୁ ଏତିକି ଗୁହାରି ପ୍ରଭୁ, ଗୋଟେ ପବିତ୍ରମୟୀ ମା ମୋ ଉପରେ ଚାଲିକିରି ଚାଲିଯାଉ। ସେଇପାଇଁ କହିଲେ ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନମ୍। ତାଙ୍କ ନାଁ ଧରିଲେ ଆମ ପାପ ପଳେଇଯିବ। ଆଉ ଯାହାକୁ ଦେଖି ପାପ ଜାଗ୍ରତ ହେଉଛି ସେ ପିଶାଚୀ, ନହେଲେ ହବନି। ତା ରୂପ, ତା ଶରୀର, ତା ରଙ୍ଗ ଢଙ୍ଗ ଦେଖି ପାପକୁ ଉଦ୍ଘାଟନ ସେ କରେ। ଦେଖନ୍ତୁ ଏଠି ଶାସ୍ତ୍ର କହୁଛି କ'ଣ, ଆଉ ଇଏ ଅସୁରଟା ଆସିଛି ତାଙ୍କୁ ଭୁଲେଇବ ବୋଲି, ସେ ଭୁଲିବ ନା। ତାପରେ କ'ଣ ହେଲା? କହିଲା ଯେମନ୍ତେ ଥିଲା ଶୁଣି ପୂର୍ବେ ନାରଦ ବଚନ ପ୍ରଭାବେ ଗୋବିନ୍ଦ।
ଦେଖି ପିଛାଡ଼ି ନ ପାରିଲା ଆଖି ଗୋବିନ୍ଦ। ପାର୍ବତୀ ରୂପ ଅଗ୍ନିକାନ୍ତି, ସୁଧା ସୁବର୍ଣ୍ଣ ବର୍ଣ୍ଣ ଭ୍ରାନ୍ତି ଗୋବିନ୍ଦ ଗୋ। ଶରତ ପୂର୍ଣ୍ଣ ଚନ୍ଦ୍ର ପ୍ରଭା, ତହୁଁ ଅଧିକ ମୁଖ ଶୋଭା ଗୋବିନ୍ଦ। ସକଳ ସୌନ୍ଦର୍ଯ୍ୟର ଆଧାରିଣୀ କଲ୍ୟାଣମୟୀ ମା ପାର୍ବତୀ, ସକଳ ସୌନ୍ଦର୍ଯ୍ୟର ଅଧିକାରିଣୀ। ଜଗତକୁ ଯିଏ ରୂପ ଦେଇଛି, ଯିଏ ଜନ୍ମ ଦେଇଛି, ଆମ ଭଳିଆ ସୁନ୍ଦରିଆ ସୁନ୍ଦରିଆ ଲୋକମାନଙ୍କୁ ଜନ୍ମ ଦେଇଯାଇଛି, ସେ କେତେ ସୁନ୍ଦର ନ ହେଇଥିବ? ବହୁତ ସୁନ୍ଦର ହେଇଥିବ, ବହୁତ ସୁନ୍ଦର ହେଇଥିବ। ଦେବତାମାନେ ଦର୍ଶନ କରନ୍ତି କୌଶଲ୍ୟାକୁ ଆସି, ତମ ରାମ ତମ ପୁଅ ଯେତେ ଏତେ ସୁନ୍ଦର, ତାହେଲେ ତାଙ୍କ ମା କେତେ ସୁନ୍ଦର ନ ହେଇଥିବେ? ତାଙ୍କ ପାଦପଦ୍ମକୁ ଦର୍ଶନ କରିବା ପାଇଁ ଦେବତାମାନେ ମର୍ତ୍ତ୍ୟକୁ ଆସୁଥିଲେ। ହଁ, ନିଜେ ସ୍ୱୟଂ ଶଙ୍କର ଭଗବାନ ଆସିଥିଲେ ନନ୍ଦରାଣୀର ପାଦକୁ ଦର୍ଶନ କରିବା ପାଇଁ। ଶାସ୍ତ୍ରର ବିଧାନ ଅଛି, ମା ମାନଙ୍କ ପାଦକୁ ଆଗେ ଦର୍ଶନ କରିବ, ମୁହଁକୁ ଦେଖିବନି। ହଁ, ଗୋଟେ ବିରାଟ ପଣ୍ଡିତ ଥିଲା କାଳିଦାସ। ଯେତେବେଳେ ପ୍ରଥମେ ଦର୍ଶନ କଲା କାହାକୁ? ସରସ୍ୱତୀକୁ। କ'ଣ କହିଲା ଜାଣିଛନ୍ତି ନା? ପାଦକୁ ଦର୍ଶନ ନ କରି ମୁହଁକୁ ଦର୍ଶନ କଲା। କହିଲା, ବଦନ ଶୋଭିତ ଲୋଚନ ଧାରେ, କରଯୁଗ ଶୋଭିତ ମୁକୁତା ହାରେ। ହଁ, ଯେତେବେଳେ ମୁହଁକୁ ବର୍ଣ୍ଣନା କଲା, ମା କହିଲା, ଚଣ୍ଡାଳ, ମରିବୁ ମରିବୁ। କାହା ହାତରେ ମରିବୁ ନା, ସବୁ ଗୁଣ ତୋର ଭଲ ରହିବ, କିନ୍ତୁ ବେଶ୍ୟା ହାତରେ ମୃତ୍ୟୁବରଣ କରିବୁ। କାହିଁକି ନା ତୁ ସେ କାମନାଟାକୁ ସଂଯତ କରିପାରିଲୁ ନାହିଁ, ସେ କାମନାରେ ବିନାଶ ହେଇଯିବ। ସବୁ ଗୁଣ ଥିବ, ସବୁ ଥିବ, କିନ୍ତୁ ଲମ୍ପଟ ଗୁଣ ତୋ ଭିତରୁ ଯିବ ନାହିଁ। ଯେଉଁ ବେଶ୍ୟା ନିକଟକୁ ଯାଉଥିଲେ ରାଜା, ସେଇ ବେଶ୍ୟା ନିକଟକୁ ଯାଉଥିଲା କାଳିଦାସ। ଉଭୟ ପଇସାରେ ପ୍ରବଳ ପଇସା। କ'ଣ ହେଲା? ହଁ, ଦିନେ କାଳିଦାସ ଭାବିଲା ରାଜାକୁ ଧରା ପକେଇ ଦବ। ବେଶ୍ୟାକୁ ଅନେକ ଧନ ଦେଇଦେଲା। କହିଲା, ରାଜା ଆସିଲେ ଭୋଜରାଜ, ତାଙ୍କୁ ନଣ୍ଡା କରିଦେବୁ, ନଣ୍ଡା ନହେଲେ ମୋ ପାଖକୁ ଆସିବନି। ହେଲା, ପଇସା ଦେଇଦେଇଛି। ବେଶ୍ୟା ଯେତେବେଳେ ଏ କଥା କହିଲା, ରାଜା ତ କାମନାର ବଶ। ରାଜା, ହଉ ମୋତେ ନଣ୍ଡା କରିଦିଅ ବରଂ, ମୋ ପାଖକୁ ଆସ। ଲଣ୍ଡା ହେଇଗଲା। ତା ପରଦିନ ରାଜସଭାକୁ କାଳିଦାସ ଗଲେ, ଦେଖିଲେ ଭୋଜ ରାଜା ଲଣ୍ଡା ହିଁ ଆସିଛି। କାଳିଦାସ ତ ମହାଚତୁର, ହଁ, ଜ୍ଞାନ ପ୍ରବଳ, କିନ୍ତୁ କୁକର୍ମ ଯୋଗୁରୁ ନଷ୍ଟ ହେବ। ପଚାରିଲା, କେବଣ ତୀର୍ଥେ ଲଣ୍ଡିତ ମୁଣ୍ଡମ? କହିଲା, କେଉଁ ତୀର୍ଥରେ ଲଣ୍ଡା ହେଇଛ? ସେଠୁ କାଳିଦାସ ରାଜା କହିଲା, ନାଇଁ ମୁଁ ଯାଇନି। କହିଲା ଯାଇଛ ଯାଇଛ କେମିତି ନା ଯାଇଛ ତୁମେ? ସେଠୁ ଜାଣିଯାଇଛି। ତା ପରଦିନ ରାଜା ପଇସା ଦେଇଦେଲା। କହିଲା, ତୁ ଯେତେବେଳେ ଆସିବ କାଳିଦାସ, ତାକୁ ଘୋଡ଼ା ହ, ମୁଁ ତୋ ଉପରେ ବସିବି। ପଇସା ଦେଇଛି। କାଳିଦାସ ସେଠୁ ଘୋଡ଼ା ହେଲା, ତାପରେ ବସିଲା। ତା ପରଦିନ କାଳିଦାସକୁ ଯେ ପଚାରିଲା, କହିଲା, ମୋତେ ପଚାରୁଥିଲ ତ କେବଣ ତୀର୍ଥ ଲଣ୍ଡ ମୁଣ୍ଡଂ ନା ଯେବଣ ତୀର୍ଥେ ହିଁ ହିଁ ଶବ୍ଦମ, ଯେଉଁଠି ଘୋଡ଼ା ଭଳିଆ ଶବ୍ଦ ହୁଏ ସେଇଠି। ଦୁଇ ଦୁଇ ଜଣଙ୍କ ଭିତରେ ବିଦ୍ୱେଷ ରହିଲା ଏବଂ ଭୋଜରାଜ ପଇସା ଦେଇ କାଳିଦାସ ଶୋଇଥିଲା ବେଳେ ବେଶ୍ୟା ତାର ମୁଣ୍ଡକୁ କାଟିଦେଲା। ଭଗବତୀଙ୍କ ଅଭିଶାପ ଫଳିତ ହେଇଗଲା। ଦେଖନ୍ତୁ, ମାଆଙ୍କର ପାଦବନ୍ଦନା କରିବା କଥା। ଇଏ ଚଣ୍ଡାଳ, ଇଏ କ'ଣ କରିଛି? ନାରଦ ଠାରୁ ଶୁଣି ଦେଇଛି ବହୁତ ସୌନ୍ଦର୍ଯ୍ୟମୟୀ, କାମନାରେ ଜଳିଗଲା। ଯେତେବେଳେ ମା ପାର୍ବତୀଙ୍କୁ ଦେଖିଛି, କ'ଣ କଲା? କହିଲା, ବୃଷଭ ଉପରୁ ପଡ଼ିଲା, ବୃକ୍ଷ କି କୁସୁମ ଝଡ଼ିଲା ଗୋବିନ୍ଦ। ଅସୁର ସେହି ପରକାରେ ପଡ଼ିଲା ଧରଣୀ ଉପରେ। ତା ଦେଖିବେ ଦେବୀ ମନେ ଭ୍ରାନ୍ତି, ଜାଣିଲେ ନିଶ୍ଚୟ ମାୟା ଯତେ ଗୋବିନ୍ଦ।
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ଯେତେବେଳେ ଦେଖିଦେଲା, ହଁ, ଦାସୀମାନଙ୍କ ସହିତ ବନ୍ଦାପନା କରିବା ପାଇଁ ମା ଆସିଥିଲେ। ଭାବିଲେ ବୋଧେ ଶଙ୍କର ଭଗବାନ ଯୁଦ୍ଧ ଶେଷ କରି ଆସିଛନ୍ତି, ତାଙ୍କୁ ଟିକେ ବନ୍ଦାପନା କରାହବ। ଅର୍ଘ୍ୟ ଥାଳି ଧରି ସଖୀମାନଙ୍କ ଗହଣରେ ମା ପାର୍ବତୀ ଆସି ଠିଆ ହେଇକି ଅନେଇ ଦେଲେ ଏମିତି ତା ମୁହଁକୁ। ତା ଦୃଷ୍ଟି ଯେତେବେଳେ ମାଆଙ୍କ ଉପରେ ପଡ଼ିଗଲା, ତା ମୁଣ୍ଡ ବିପି ବଢ଼ି ତଳକୁ ପଡ଼ିଗଲା। ସେଇପାଇଁ କୁହାଯାଇଛି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଆରେ ଏଭଳି ମହାଶକ୍ତିକି ଯିଏ ନିୟନ୍ତ୍ରଣରେ ରଖିଛି, ସିଏ ସେଇଭଳିଆ ହେବା ଦରକାର ନା ନାହିଁ? ତୁ କୋଉଠୁ ପାଇବୁ ମାଧବ? ମା ମାନେ ମା, ମା ମାଧବ ମାନେ ତାଙ୍କର ସ୍ୱାମୀ, ତାଙ୍କୁ କୁହାଯାଏ ମାଧବ। ଯେ ସ୍ୱୟଂ ଶକ୍ତି ଶିବ ନହେଲେ ଶକ୍ତିକି ସମ୍ଭାଳି ପାରିବନି। ସମ୍ଭାଳିବାର ଶକ୍ତି ଥିବା ଦରକାର ନା। ଏ ପଞ୍ଚଭୌତିକ ଶରୀର, ଏ ମୃତ୍ୟୁମୟ ଶରୀର, ହଁ, ଏ ଯନ୍ତ୍ରଣାସିକ୍ତ ହାଡ଼ ମାଂସର ଶରୀର, ମହାଦୁର୍ଗାଙ୍କୁ ତୁ ନିଜ ବଶରେ ରଖିବୁ? ଯେ ସର୍ବଶକ୍ତିର ଆଧାର ସ୍ୱରୂପା, ଜଗତ ଯାର ଖେଳ ଘର, ହଁ, ଯେ ତିଆରି କରୁଛି, ଭାଙ୍ଗୁଛି, ଗଢ଼ୁଛି, ହାତ ମାରି ଦେଉଛି ସୁନ୍ଦର ହେଇଯାଉଛି, ହାତ ମାରି ଦେଉଛି ଅସୁନ୍ଦର ହେଇଯାଉଛି, ତାକୁ ତ ମୁଁ କ୍ୟାପଚର ରଖିବା ପାଇଁ ହେବ ନା। ସେଇପାଇଁ ତ ବିଜୁଳି ମେଘ ପାଖରେ ରହିପାରେ ନାହିଁ। ମେଘ ସ୍ଥିର, ବିଜୁଳି ଅସ୍ଥିର। ବିଟପ ପାଖରେ ବିଟପି ରହିପାରିବ ନାହିଁ। ଶୁଦ୍ଧ ଶାନ୍ତ ସ୍ୱରୂପ ପୁରୁଷ ନିକଟରେ ଭକ୍ତିମୟୀ ନାରୀ ରହିଥାଏ, ଆଉ ଭକ୍ତିମୟୀ ନାରୀ ପାଖରେ ଶୁଦ୍ଧ ସ୍ୱରୂପ ପୁରୁଷ ଅବସ୍ଥାନ କରିଥାଏ। ସେଇପାଇଁ ଆପଣ ଦେଖନ୍ତୁ, ଶିବଲିଙ୍ଗକୁ ଦେଖନ୍ତୁ କେମିତି ଯୋନି ଉପରେ ଅଧିଷ୍ଠାତ ଅଛନ୍ତି। ହେଉଛି ସୃଷ୍ଟିର ତତ୍ତ୍ୱ, ହେଉଛି ସୃଷ୍ଟିର ତତ୍ତ୍ୱ। ଆକୁ ନିରୂପଣ କରନ୍ତୁ ଯେ କି ମା ଆଉ ବାପା ଏ ଉଭୟର ସଂଯୋଗରେ ଏ ସୃଷ୍ଟି ହେଇଛି। ଆମ ସମସ୍ତଙ୍କର ଏକ ପରମ ପିତା ଅଛନ୍ତି, ଯିଏ ଏ ଜଗତକୁ ସମ୍ପୂର୍ଣ୍ଣ ରୂପରେ ଜନ୍ମ ଦେଇଛନ୍ତି। ଆମ ବାପା, ଆମ ବାପା, ତା ବାପା, ତା ବାପା, ତା ବାପା, ତା ବାପାର ଯିଏ ପରମ ପିତା ଅଛନ୍ତି, ପରମ ମାତା, ଯିଏ ଏ ସୃଷ୍ଟିକୁ ପ୍ରଥମେ ତିଆରି କରିଥିଲେ, ସେ ହେଉଛନ୍ତି ଏଇ ଶିବ ଆଉ ଶକ୍ତି। ଇଏ ମୂଳାଧାର, ଇଏ ଉପରେ ଲିଙ୍ଗ ଅଛନ୍ତି। ଏ ଲିଙ୍ଗ ସ୍ୱୟଂ ବ୍ରହ୍ମ, ଆଉ ଏ ଯୋନି ସ୍ୱୟଂ ମା ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ଜଗତ ଏଇଠୁ ହିଁ ସୃଷ୍ଟି ହେଇଛି। ହେ ଜଗତ, ଶିବ ଆଉ ଶକ୍ତିଙ୍କର ଆରାଧନା କର। ବିନା ଶକ୍ତି ଆରାଧନାରେ ଶକ୍ତି ପ୍ରାପ୍ତ ହେବନି, ବିନା ଶିବଙ୍କ ବିନା ଜ୍ଞାନ ଉତ୍ପନ୍ନ ହେବ ନାହିଁ। ଶାସ୍ତ୍ର ଲେଖା ହେଇଛି, ଶକ୍ତି ଜ୍ଞାନ ବିନାଂ ଦେବୀ ମୁକ୍ତି ହର୍ଷାୟ କଳ୍ପତେ। ଯେତେକ ସାଧକ ଦେଖ, ନିଗମାନନ୍ଦ ତାରା ଦେବୀଙ୍କ ଉପାସକ, ଅବିରାମ ପରମହଂସ ପୂର୍ଣ୍ଣମାସୀଙ୍କର ହେଲା, ଯେତେକ ଦେବତା ଆଗେ ଶକ୍ତି କହିଲେ, ଶକ୍ତିକି ଆଗେ ସାଧନ କର। ଶକ୍ତିକୁ, ଇନ୍ଦ୍ରିୟକୁ ବହିର୍ମୁଖରୁ ହଟେଇ ଆଣି ଅନ୍ତସ୍ଥ କରାଅ। ଆମମାନଙ୍କ ଶକ୍ତି କାହିଁକି ନଷ୍ଟ ହେଉଛି? କାହିଁକି ନଷ୍ଟ? ଶିବଲିଙ୍ଗରୁ ଏତିକି ଶିଖିବାର ଅଛି। କ'ଣ ସେ ଶକ୍ତି? ଗୋଟେ ଛିଦ୍ର ପାତ୍ର ଭିତରେ ଜଳ ରଖିଦିଅ, 100ଟା ଫୋଡ଼ ଥିବ, ଜଳ ଅଳ୍ପ ସମୟ ଭିତରେ ବହିଯିବ। ଯେତେ ଇନ୍ଦ୍ରିୟ ଦ୍ୱାରା ବିଷୟକୁ ଯେତେ ଥର ଉପଭୋଗ ଆମେ କରିବା, ଆମର ଶକ୍ତି ହିଁ ବିନିଷ୍ଟ ହେବ, ମିଳିବ ନାହିଁ। ତେଣୁ ଶିବ ଶକ୍ତିକୁ ଜାବୁଡ଼ି ଧରିଛନ୍ତି, ଶକ୍ତି ଶିବକୁ ଜାବୁଡ଼ି ଧରିଛନ୍ତି। ଶକ୍ତିର ଅପଚୟ ନାହିଁ। ଶକ୍ତିକୁ ସଂରକ୍ଷଣ କର, ଶକ୍ତିକି ନଷ୍ଟ କରନି। ଶକ୍ତି କେତେବେଳେ ନଷ୍ଟ ହେଇଯାଏ ନା, ଯେତେବେଳେ ଶିବରୂପୀ ପରମ ଜ୍ଞାନକୁ ଛାଡ଼େ ମଣିଷ, ସେତେବେଳେ ଇନ୍ଦ୍ରିୟ ସୁଖରେ ସବୁ ଶକ୍ତିକି ନଷ୍ଟ କରିଦିଏ। ହେଲା, ଇଏ ହେଉଛି ଜ୍ଞାନ, ଇଏ ହେଉଛି ଆମ ହିନ୍ଦୁ ସଂସ୍କୃତିର ଜ୍ଞାନ। ଆମର ଇଏ ପୂଜା, ଇଏ ଦେବତା, ଇଏ ସବୁ ତତ୍ତ୍ୱ ଉପରେ ଅଧିଷ୍ଠିତ ଅଟନ୍ତି। ଇଏ ସବୁ ଭାଣ୍ଡାମି କଥା ନୁହେଁ। ହଁ, ତେଣୁ ଆମେ ଏହାକୁ ଜାଣିବା ଦରକାର। ନ ଜାଣିକି ଆମେ ପଥଭ୍ରାନ୍ତି ହେଉଛେ। ଯେତେବେଳେ ଦେଖିଦେଲା ମହାମାୟାଙ୍କୁ, ସେ ସିନା ଶିବ ହେଇଥିଲେ ଇଏ ଶକ୍ତିକୁ ନିଜ ଅଧୀନରେ ରଖିବ। ଇଏ ତ ଶିବ ନୁହେଁ, ନକଲି ଶିବ। ଇଏ ଦେଖୁ ଦେଖୁ ଷଣ୍ଢ ଉପରୁ ତଳେ ପଡ଼ି ଉପରକୁ ମୁହଁ କରି ଦାନ୍ତ କାମୁଡ଼ି ପକେଇଲାଣି। ବୋଲାନ୍ଦେ କବାର। ରାଧା ଦିନେ କୃଷ୍ଣକୁ ପଚାରିଲେ, ତମେ କାହିଁକି ଏତେ ସୁନ୍ଦର? ତମକୁ ଦେଖି ସମସ୍ତେ କାହିଁକି ଆନନ୍ଦ ହୁଅନ୍ତି? ନା, କେବଳ ତୁମରି ପାଇଁ ମୁଁ ସୁନ୍ଦର। ମୁଁ ଏ ଜଗତକୁ ଆକର୍ଷିତ କରିବା ପାଇଁ ମୁଁ ସୁନ୍ଦର। ଲୋକମାନଙ୍କର ନିମ୍ନାଭିମୁଖୀ ମନକୁ ଉଚ୍ଚ ଆନନ୍ଦ ଦେବା ପାଇଁ, ବ୍ରହ୍ମାନନ୍ଦ ଦେବା ପାଇଁ ମୁଁ ସୁନ୍ଦରତା ହେଇଥାଏ। ସେଇପାଇଁ ବେଦରେ ତାଙ୍କୁ କୁହାଯାଇଛି ରସୋ ବୈଷ। ଭଗବାନ କିଏ ନା, ଭଗବାନ ହେଉଛନ୍ତି ଏକ ରସ।
ସେ ରସକୁ ପାନ କର, ସେ ରସକୁ ଆଘ୍ରାଣ କର। ତୁମର କ'ଣ ନା ଇନ୍ଦ୍ରିୟ ସୁଖ, ନୀଚ ସୁଖ, ନୀଚ କର୍ମ ପ୍ରଶମିତ ହେଇଯିବ। ମନ ସବୁବେଳେ ଉନ୍ନତ ଚିନ୍ତନରେ ରହିବ ମଗ୍ନ। ମାନେ ଆମ କବିମାନେ ଛାଡ଼ିନାହାନ୍ତି, କ'ଣ କହିଲେ? କହିଲେ ନନ୍ଦ ସୁତ ସୁନ୍ଦର ପୁରନ୍ଦରଙ୍କୁ, ନନ୍ଦ ସୁତ ସୁନ୍ଦର ପୁର, ନନ୍ଦ ସୁତ ସୁନ୍ଦର ପୁର, ନନ୍ଦ ସୁତ ସୁନ୍ଦର ପୁର, ଅରୁଣାଙ୍ଗୁଳି ଅଗ୍ର ବେଣୁରନ୍ଧ୍ରରେ ବ୍ୟଗ୍ର, ଅରୁଣାଙ୍ଗୁଳି ଅଗ୍ର, ଅରୁଣାଙ୍ଗୁଳି ଅଗ୍ର ବେଣୁରନ୍ଧ୍ରରେ ବ୍ୟଗ୍ର, ନଚାଇ ଫୁଙ୍କିବାର ଥର ଥରକୁ, ନନ୍ଦ ସୁତ ସୁନ୍ଦର ପୁରନ୍ଦରଙ୍କୁ, ନନ୍ଦ ସୁତ ସୁନ୍ଦର ପୁର। ହରିବୋଲ। ରାଧା ପଚାରନ୍ତି, କୃଷ୍ଣ ଆପଣ କାହିଁକି ହାତ ଲଚେଇ ଲଚେଇକିରି ବଇଁଶୀ ବଜାନ୍ତି, କାହିଁକି ମଝିରେ ମଝିରେ ଟିକେ ଝୁଙ୍କି ପଡ଼ନ୍ତି, କାହିଁକି ଡିଅନ୍ତି, କାରଣ କ'ଣ? ନା କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଶୁଭେ ତାର କି ମନୋହର। ମୟୂର ନାଚେ ମୟୂରୀମାନଙ୍କୁ, ଅନେକ ଜୀବମାନଙ୍କୁ ଆନନ୍ଦ ଦେବା ପାଇଁ। ସେଇ ମୟୂରର ପରକୁ ମୁଁ ଆଣି ନାଇଲି। ଯିଏ ସମସ୍ତିକି ଆନନ୍ଦ ଦିଏ, ଯିଏ ସମସ୍ତିକି ଯାହାକୁ ଦେଖି ଦେଖି ସମସ୍ତେ ଆନନ୍ଦ ପାଆନ୍ତି, ସେ ପ୍ରକୃତରେ ସୁନ୍ଦର। ଯାହାକୁ ଦେଖିଲା ମାତ୍ରକେ ଆନନ୍ଦ ଉତ୍ପନ୍ନ ହୁଏ। ଆପଣଙ୍କୁ ଯଦି କେହି ଲୋକଟେ ଦେଖି ହଁ ହଁ ଦିଦି ଆଇଲେଣି, ମନନା ଆଇଲେଣି, ହଁ ହଁ ହଁ, ତା ମୁହଁରେ ଯଦି ହସ ନାହିଁ, ତାହେଲେ ଜାଣନ୍ତୁ ଆପଣ ଜୀବନ ବ୍ୟର୍ଥ। ଆପଣ ସିଆଡ଼ୁ ହଁ ହଁ ହସି ଆସୁଥିବେ, ଇଆଡ଼ୁ ଘରୁ ଆସିଲ ଆସିଲ, ଆସ ଆସ ଆସ, ଆନନ୍ଦ ଆନନ୍ଦ, ହଁ ତାହେଲେ ତୁମେ ଆନନ୍ଦର ସ୍ୱରୂପ। ଆଉ ଯଦି ତମକୁ ଦେଖି କିଏ ମୁହଁ ଗୋଡ଼େଇକିରି ପଳେଇଗଲା, ଜାଣିବ ତମେ ନର୍କରେ ଅଛ, ନର୍କ ନିରାନନ୍ଦ। ସେଇପାଇଁ କୃଷ୍ଣ କହିଲେ, ରାଧା କହିଲେ, ପ୍ରଭୁ ଆପଣ ଏକ ଅବ୍ୟକ୍ତ ମୂର୍ଚ୍ଛନା, ଏକ ବିରାଟ ମହାସାଗର, ଆନନ୍ଦ ସବୁ ଆପଣଙ୍କ ଭିତରୁ ଉକୁଟି ପଡ଼ୁଛି, କିନ୍ତୁ ଆପଣ ସମ୍ଭ୍ରମତା ରକ୍ଷା କରି ଚୁପଚାପ ବସିଛନ୍ତି। ଭିତରେ ଆନନ୍ଦ, ରୂପ, ସୌନ୍ଦର୍ଯ୍ୟ, ଗୁଣ, ବୁଦ୍ଧି, ବଳ, ବିଦ୍ୟା, ଐଶ୍ୱର୍ଯ୍ୟ ସବୁ ଥାଇକିରି ବି ଆପଣ ନମ୍ର। ତା ଗୋଡ଼କୁ ଧୋଇ ପକାଉଛନ୍ତି, ସୁଦାମା ଗୋଡ଼କୁ ଧୋଇ ପକେଇଲେଣି, ତା ପାଣି ଆଣି ମୁଣ୍ଡରେ ଛିଞ୍ଚି ପକେଇଲେଣି। ହଁ ନେଇଛନ୍ତି ସବୁ ରାଣୀମାନେ। ଆରେ ଏଇଟା ପାଗଳା ନା କ'ଣ? ଇଏ ଦ୍ୱାରିକାଧୀଶ, ଏ ଭଗବାନ, ଇଏ ବାମୁଣୁଟା କୁଆଡ଼େ ବୁଲିବାଲି ଆସିଥିବ ଭିକ ମାଗି, ତା ଗୋଡ଼କୁ କ'ଣ ଆଣିକି ଧୋଇକିରି ମୁଣ୍ଡରେ ପକେଇଲାଣି। କହିଲା ତମେ ଟିକେ ଟିକେ ନିଅରେ, ଛିଞ୍ଚ ଛିଞ୍ଚ, ଘର ଚାରିଆଡ଼େ ନେଇ ପକାଅ। ଏ ପତ୍ନୀମାନେ ଅଷ୍ଟପାଟବଂଶୀ ଆସ ଟିକେ ପାଅ ପାଅ, ଆନନ୍ଦ ଆନନ୍ଦ, ନିଜେ ପାଇ ପକେଇଲାଣି। ତା ଅର୍ଥ ତାକୁ କୁହାଯାଏ ବୀର, ଯିଏ ଶକ୍ତି ଥାଇକିରି ଅନ୍ୟର ଦୋଷକୁ କ୍ଷମା କରିଦିଏ। ତାକୁ କୁହାଯାଏ ଧନବାନ, ସବୁ ପ୍ରଚୁର ଧନ ଥାଇକିରି ବି ମଧ୍ୟ ସେ ଆଳସ୍ୟ ନ କରି କିଛି ସଂଗ୍ରହ କରି ଆଣି ପରୋପକାରରେ ଲଗେଇ ଦେଇଥାଏ। ତାକୁ କୁହାଯାଏ ଧନବାନ। ତାକୁ କୁହାଯାଏ ଜ୍ଞାନବାନ, ସେ ଅନ୍ୟ ଆଗରେ ଜ୍ଞାନ ନ ଦେଖେଇ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ନିଜ ଜ୍ଞାନକୁ ବାଣ୍ଟି ଦେଇଥାଏ। ଅହମିକା ଦେଖାଏନି, ମୁଁ ଆଏସ୍, ମୁଁ ଏସ୍, ମୁଁ ଏମିତି ନନା ନା, ଜଗତର କଲ୍ୟାଣ ପାଇଁ। ଭଗବାନ ପାଖରେ ସବୁ ଅଛି। ଭଗବାନ ହେଉଛନ୍ତି ପୁରା ବିରାଟ ମହାସାଗର, କିନ୍ତୁ କୂଳ ଲଙ୍ଘୁନାହାନ୍ତି। ସମ୍ଭ୍ରମତା, ସମ୍ଭ୍ରମତା। ଦେବତା ଦେଖିଲେ ପ୍ରଣାମ, ବ୍ରାହ୍ମଣ ଦେଖିଲେ ପ୍ରଣାମ, ପିତାକୁ ପ୍ରଣାମ, ମାତାକୁ ପ୍ରଣାମ, କାହାକୁ ଅସମ୍ମାନ କରିନାହାନ୍ତି ଭଗବାନ। ସବୁ ତାଙ୍କ ପାଖରେ ଅଛି। ସେ ଚାହିଁଲେ ହୁଟ୍ ହାଟ୍ ନନସେନ୍ସ ଫନସେନ୍ସ କହିଦିଅନ୍ତେ, କିନ୍ତୁ କହିବେ ନାହିଁ, କାରଣ ସେ ଭଗବାନ। ଆମର ଇଏ ଟିକେ ନାକୁରୁ କ'ଣ ପାଇଁ what is which which what, ହଁ ଦେଖନ୍ତୁ କ'ଣ କାରଣ ଭଗବାନ କହିଛନ୍ତି ଗଣ୍ଡୁଷ ଜଳ ମାତ୍ରେଣ ସରସରୀ ଫରଫରାୟତେ। ଆମ ଅଳପ ବିଦ୍ୟା ଭୟଙ୍କରୀ, ଟିକିଏ ଜାଣିଥିବା ଆମକୁ ଆମ ଭଳିଆ ମହାନ ଲୋକ କିଏ ନାହିଁ। ତେଣୁ ଭଗବାନ କହୁଛନ୍ତି ଅଳପ ଯୋଗୁରୁ ଏଇସବୁ ଅବସ୍ଥା। What which which, ହଁ ଗେଟ୍ ଆଉଟ୍ I said. ତେଣୁ ଭଗବାନଙ୍କୁ ରାଧା ପଚାରିଲେ ଆପଣ କାହିଁକି ସ୍ଥିର? ନା ମୁଁ ଅଚଳ ଏକ ମହାସାଗର, ଗଭୀର ଜଳ ଥିଲେ ବି ମୁଁ ଶାନ୍ତ ଆଉ ପ୍ରଶାନ୍ତ।
କାରଣ ମୁଁ ଭଗବାନ, ମୁଁ ଏତେବେଳେ ଉଛୁଳି ପଡ଼େ ନାହିଁ। ନଈରେ ଟୋପାଏ ପାଣି ଆସୁ ଆସୁ ଉଛୁଳିକିରି ଗାଁ ଗଣ୍ଡା ବସେଇ ନେଇ ଖାଇଗଲାଣି। ଇଏ ହଜାରେ ନଈ ସମୁଦ୍ରରେ ପଡ଼ିଛି, ସମୁଦ୍ର ଉଛୁଳୁନି, ସ୍ଥିର। ପୁଣି ପଳେଇଗଲା ବର୍ଷା ଦିନ, ଖରା ଦିନ ଆସିଗଲା, ନଈ ତାର ଫୁଙ୍ଗୁଳା ହଁ ପଡ଼ିଛି, ପାଣି ଟୋପାଏ ନାହିଁ, ସମୁଦ୍ର ଶୁଖୁନି, ଅଗଭୀର ଜଳ ଯେମିତି ସେମିତି। ଏଇଠି ପରିଚୟ ଦେଇଗଲା ଜ୍ଞାନୀ ମହାତ୍ମା ସନ୍ଥମାନେ କେବେ ଉଛୁଳନ୍ତି ନାହିଁ। ହଁ, ଚଣ୍ଡାଳ, ଅଳ୍ପ ଧର୍ମୀ, ଅଳ୍ପ ଜ୍ଞାନ, ଅଳ୍ପ ଜୀବନ, ଅଳ୍ପ ଧନିଆ ଲୋକମାନେ ବେଶୀ ଉଛୁଳନ୍ତି। ଅଳ୍ପ ବିଦ୍ୟା ଭୟଙ୍କରୀ। କହିଲେ ନନ୍ଦ ସୁତ ସୁନ୍ଦର ପୁରନ୍ଦରଙ୍କୁ, ନନ୍ଦ ସୁତ ସୁନ୍ଦର ପୁର, ନନ୍ଦ ସୁତ ସୁନ୍ଦର ପୁରନ୍ଦରଙ୍କୁ, ନନ୍ଦ ଅରୁଣାଙ୍ଗୁଳି ଅଗ୍ର ବେଣୁରନ୍ଧ୍ରରେ ବେଗ୍ର, ଅରୁଣାଙ୍ଗୁଳି ଅଗ୍ର ବେଣୁର ନଚାଇ ଫୁଙ୍କିବାର, ନଚାଇ ଫୁଙ୍କିବାର, ନଚାଇ ଫୁଙ୍କିବାର ଥର ଥରକୁ ନନ୍ଦ ସୁତ। ସନ୍ଧା ଚରଣ ଦ୍ୱନ୍ଦ୍ୱ ବିକଚ ଅରବିନ୍ଦ, ସନ୍ଧା ଚରଣ ଦ୍ୱନ୍ଦ୍ୱ ବିକଚ ଅରବିନ୍ଦ, ସନ୍ଧା ନେତ୍ର ଚୁମ୍ବୁଚି ଯାର, ନେତ୍ର ଚୁମ୍ବୁଚି ଯାର, ନେତ୍ର ଚୁମ୍ବୁଚି ଯାର ଶ୍ରୁତି ସୀମାକୁ ନନ୍ଦ। ହରିବୋଲ ହୁଳାହୁଳି। ହୋଇଛି ସୁଚରିତ ବୃନ୍ଦାବନରେ ଜାତ, ହୋଇଛି, ହୋଇଛି ସୁଚରିତ ବୃନ୍ଦାବନରେ ଜାତ, ହୋଇଛି ଯାଶୋବାଜିଣୀ, ଯାଶୋବାଜୁଣୀ ଗୌଡ଼ୁଛି କାମକୁ ନନ୍ଦ। ହରିବୋଲ ହୁଳାହୁଳି। ଗୋପାଳକୃଷ୍ଣ କହିଲେ ହୋଇଛି ସୁଚରିତ ବୃନ୍ଦାବନରେ ଜାତ, ଯାଶୋବାଜିଣୀ ଗଉଡ଼ୁଛି କାମକୁ। କହିଲେ ଦିନ ବେଳା ରାମକୁ ସୁମରିବ, ରାତି ବେଳା କୃଷ୍ଣକୁ ସୁମରିବ। କାହିଁକି ନା ଦିନ ବେଳା ରାମକୁ ସୁମରିବ, ରାମର ଜ୍ଞାନ ନେଇ ଜୀବନରେ ବଞ୍ଚିବ, ରାତି ବେଳା କୃଷ୍ଣ ଜ୍ଞାନକୁ ନେବ, କାମନାର ବିନାଶ ହେବ। କୃଷ୍ଣ କ'ଣ ଜ୍ଞାନ ନେବ ନା ସବୁ ଦେଖୁଥିବ, କିଛି ଛୁଁ ନଥିବ। ରାନ୍ଧୁଣୀ ହୋଇବ, ହାଣ୍ଡି ନ ଛୁଇଁବ। ସବୁ ଦେଖୁଥିବ, ଶୁଣୁଥିବ, କିନ୍ତୁ ଛୁଇଁବ ନାହିଁ। ଯେମିତି ଖଡ଼ିକା, ଖଡ଼ିକାକୁ ପଚାରେ ଆଜି କି ତରକାରୀ ହେଇଥିଲା? କହିଲା ଆଳୁ ବାଇଗଣ ସାରୁ। କହିଲା ଟେଷ୍ଟ କ'ଣ? କହିଲା I don't know, ମୁଁ ଜାଣିନି, ମୁଁ ଘାଣ୍ଟିଲି। ଖଟା ହେଇଥିଲା, କେମିତିଆ ଲାଗୁଥିଲା? ନା ମୁଁ ଜାଣିନି, କିନ୍ତୁ ଖଟା ହେଇଥିଲା ଦେଖିଛି, କିନ୍ତୁ ମୁଁ ଜାଣିନି। ହେଲା କୃଷ୍ଣ ତତ୍ତ୍ୱ, ସବୁ ଦେଖିବ କିନ୍ତୁ କିଛି ଗ୍ରହଣ କରିବ ନାହିଁ। ରାମ ତତ୍ତ୍ୱ କ'ଣ? ରାମ ତତ୍ତ୍ୱ ଗୋଟେ ଭାରି ସାଂଘାତିକ ତତ୍ତ୍ୱ। ହଁ, ଇଏ ଦେଖିକିରି ଛାଡ଼ିଲା, ସେ ଛାଡ଼ିକିରି ଦେଖିଲା, ସବୁ ଛାଡ଼ି ଦେଇ ପଳେଇଗଲା, କିନ୍ତୁ ସୀତାକୁ ମନ ଭିତରୁ ଛାଡ଼ି ନଥିଲା। ସୀତା କାରଣ ପରମ ସାଧ୍ୱୀ, ସୀତା ମାତାଙ୍କୁ ସବୁବେଳେ ଚିନ୍ତନ କରୁଥିଲେ। ଦିନେ ପଚାରିଲେ, ସୀତା ମାତା କାହାକୁ ଚିନ୍ତା କରୁଛ? ନା ତୁମକୁ ଚିନ୍ତା କରୁଛି। ହଁ, ତ୍ରିଜଟା ପଚାରୁଛି, ସୀତା ତଳକୁ ମୁହଁ ମାଡ଼ି କାହାକୁ ଚିନ୍ତା କରୁଛୁ ରାବଣ ପାଖରେ? ନା ମୁଁ ରାମକୁ ଚିନ୍ତା କରୁଛି। ତ୍ରିଜଟା ପଚାରେ, ଯିଏ ରାମକୁ ଚିନ୍ତା କରନ୍ତି ସେ ତ ରାମ ହେଇଯିବ, ତୁ ଯଦି ରାମ ହେଇଯିବୁ ତାହେଲେ ସୀତା ହବ କିଏ? କହିଲା ରାମ ମୋତେ ଚିନ୍ତା କରି ସିଏ ସୀତା ହେଇଯିବେ, ମୁଁ ତାଙ୍କୁ ଚିନ୍ତା କରି ରାମ ହେଇଯିବି, ସିଏ ମୋତେ ଚିନ୍ତା କରି ସୀତା ହେଇଯିବେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଯୋଉଠି ଥିଲେ ବି ତାଙ୍କୁ ମୁଁ ଭୁଲିବି ନାହିଁ, ସିଏ ମୋତେ ବି ଭୁଲି ପାରିବେନି। କାହିଁକି ନା ରାମ ସୀତା, ସୀତା ରାମ। ହଁ, କାହିଁକି ନା ମୋ ଗୁଣ, ମୋ ସେବା, ମୋର ଆଦର୍ଶ ସୀତାଙ୍କର ରାମ ଭୁଲି ପାରିନାହାନ୍ତି। ଆଉ ସୀତା ମଧ୍ୟ ରାମଙ୍କର ଔଦାର୍ଯ୍ୟ, ଗାମ୍ଭୀର୍ଯ୍ୟ, ଜ୍ଞାନ ଏସବୁକୁ ମଧ୍ୟ ଭୁଲି ନାହାନ୍ତି। ପରିତ୍ୟକ୍ତା ହେଇଯାଇଛନ୍ତି ସତ, କିନ୍ତୁ ଜାଣିଛନ୍ତି ରାମ ସେମିତି ନୁହନ୍ତି। ରାମ ଜଣେ ରାଜା, ରାଜଧର୍ମ ପାଳନ କରିବା ପାଇଁ ଜୀବନର ସବୁକିଛି ତ୍ୟାଗ କରିବା ପାଇଁ ପଡ଼ିବ। ଆମେ ଜଣେ ସନ୍ନ୍ୟାସୀ, ଆମ ଜୀବନରେ ସବୁକିଛି ଜଳେଇକିରି ଆମେ ସନ୍ନ୍ୟାସୀ ହେଇଛୁ। ଜଣେ ମା ତା ଜୀବନର ପ୍ରତି ରକ୍ତ ବିନ୍ଦୁ କଣା ଆଉ କୋଷକୁ ସବୁ ବିସର୍ଜନ ଦେଇ ଗୋଟିଏ ପୁଅ ଆଉ ଝିଅ ଜନ୍ମ ଦେଇଛି, ଅନ୍ତକୁ ଫାଡ଼ିକିରି ସବୁକିଛି ଦେଇଦେଇଛି ସେ। ସେ ହେଉଛି ମା, ସବୁର ତ୍ୟାଗରେ ସେ ମା ପଦଟି ପାଇଛି। ବାପା ସବୁ ଦୁଃଖକୁ ଭିତରେ ରହି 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 ହାର୍ଟ ଚୋକ୍ ହୁଏ। ଇଣ୍ଡିଆରେ ଅଧିକା ବାପାଙ୍କର ଦେଖିବ ହାର୍ଟ ଚୋକ୍ ରୋଗ। କାହିଁକି? ସେ ମୁହଁରେ କିଛି କହିପାରେନି। ସେ ସବୁବେଳେ ପୁତ୍ର ଆଉ କନ୍ୟାର ସୁନ୍ଦର ସ୍ୱପ୍ନକୁ ଦେଖିଥାଏ। ଯଦି କିଛି ଅଧୁରା ରହିଗଲା ହାର୍ଟ ଚୋକଟି ହେଇଯାଏ। ହଁ, ଚିନ୍ତା କରନ୍ତୁ। କିନ୍ତୁ ଇଏ ବାପା ଇଏ ମରିଯାଏ, କିନ୍ତୁ ସବୁ ଦେଇ ଦେଇକିରି ଚାଲିଯାଏ। ଏଇ ପାଇଁ ସେ ବାପା। ଏଇ ପାଇଁ କହିଲେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପ। ପିତା ହେଉଛି ଏଇଆ, ମା ହେଉଛି ଏଇଆ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି। ଏଇ ପାଇଁ ଇଏ ମା, ଏଇ ପାଇଁ ଇଏ ସନ୍ନ୍ୟାସୀ। କ'ଣ ନା ସବୁ କିଛି ନ୍ୟାସ କରିଦେଇଛି। ଆପଣ ଏବେ ଯିବେ ପଞ୍ଚ ପ୍ରକାର ଖାଦ୍ୟ ଖାଇବେ, ଇଏ ସନ୍ନ୍ୟାସୀ କ'ଣ ଖାଇବ ଜାଣିଛନ୍ତି ଆପଣ? ବେଳେ ବେଳେ ପାଣିକି ପିଇ, ହଁ, ବେଳେବେଳେ ଶୁଖିଲା ରୁଟି, ବାସି ରୁଟିକି ଖାଇ ବଞ୍ଚୁଛନ୍ତି ବର୍ଷ ବର୍ଷ ଧରି ଆମେ। ଜାଣିଛନ୍ତି ଆପଣ? ଶୋଇ କାଧରେ ଜାଣିଛନ୍ତି ନା? ଏଇ ଦରିରେ ଶୁଏ। ଚିନ୍ତା କରନ୍ତୁ, ବେଡ଼ସିଟ୍ ଖଣ୍ଡେ ଆଜି ପର୍ଯ୍ୟନ୍ତ କିଣି ହେଲା ନାହିଁ। ବେଡ଼ସିଟ୍ ଦେଇଛି ଲୋକଙ୍କୁ, କିନ୍ତୁ ନିଜେ କିଣି ଶୋଇପାରି। ଏଇ ପାଇଁ ଇଏ ସନ୍ନ୍ୟାସୀ। ଏଇ ପାଇଁ ଶାସ୍ତ୍ର କହିଛି ପିତା ମାତା ଗୁରୁ ଆଉ ବ୍ରାହ୍ମଣ ସନ୍ନ୍ୟାସ, ଯେତେ ଦୋଷ କଲେ ତାଙ୍କ ନ ଘେନିବ ଦୋଷ। କାହିଁକି ନା ଏମାନଙ୍କ ଜୀବନ ଆପଣଙ୍କ ପାଇଁ, ଏମାନଙ୍କ ଜୀବନ ତାଙ୍କ ପାଇଁ ନୁହେଁ। ହଁ, ସେଇପାଇଁ ଆମେ ପ୍ରଣାମ କରୁ। ହଁ, ଭଗବାନ କହିଲେ ଯଦି ତମେ ହଁ କ'ଣ ହବ ନା କାମନାକୁ ତ୍ୟାଗ କରିବ। ଗୋପାଳ କୃଷ୍ଣ କହୁଛନ୍ତି, କହିଲା ଯା ଶୋଭା ଜିଣି ଘଉଡ଼ୁଛି କାମକୁ, କୃଷ୍ଣ ରୂପକୁ ଚିନ୍ତା କର, କାମନା ଚାଲିଛି। କହିଲେ ଭଣିଲେ ଶ୍ରୀ ପ୍ରତାପ ରୁଦ୍ରଦେବ ସେ ରୂପ, ଭଣିଲେ ଶ୍ରୀ ପ୍ରତାପ ରୁଦ୍ରଦେବ, ଭଣିଲେ ଶ୍ରୀ ପ୍ରତାପ ରୁଦ୍ରଦେବ ସେ ରୂପ, ଭଣିଲେ ଭାବି ଉତ୍ତମ ଭବ ପାରି ହେବାକୁ ନନ୍ଦ ସୁତ ସୁନ୍ଦର ପୁର, ଆନନ୍ଦ ସୁତ ସୁନ୍ଦର ପୁର। ଅରୁଣାଙ୍ଗୁଳି ଅଗ୍ର ବେଣୁ ରନ୍ଧ୍ରରେ ବ୍ୟଗ୍ର, ଅରୁଣା ନଚାଇ ଫୁଙ୍କିବାର, ନଚାଇ ଫୁଙ୍କିବାର ଥର ଥରକୁ ନନ୍ଦ ସୁତ, ନନ୍ଦ ସୁତ ସୁନ୍ଦର ପୁର। ବୋଲାନ୍ତେ କବାର ହରି ହରି ବୋଲ।
एक बार हरि हरि बोल। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, राधा रानी की, तुलसी महारानी की। सर्वे बोलंदे एक बार हरि। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक बार।